ଓମ୍ ଶାନ୍ତି। 11/1/2026ର ବାବାଙ୍କର ମହାବାକ୍ୟ ଅବ୍ୟକ୍ତ ମୁରଲୀ 20/10/20। ହେଡ଼ିଂ ଲାଇନ୍: ସନ୍ତୁଷ୍ଟମଣି ବିଶ୍ୱରେ ସନ୍ତୁଷ୍ଟତାର ଆଲୋକ ବିଚ୍ଛୁରିତ କର, ନିଜେ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ସନ୍ତୁଷ୍ଟମଣି ହେଇକି ବିଶ୍ୱରେ ସନ୍ତୁଷ୍ଟତାର ଆଲୋକ ବିଚ୍ଛୁରିତ କର, ନିଜେ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ବାବା ସମସ୍ତଙ୍କର କେମିତିଆ ଚେହେରା ଦେଖିବାକୁ ଚାହୁଁଛନ୍ତି? ସନ୍ତୁଷ୍ଟତାର ଚେହେରା, ସନ୍ତୁଷ୍ଟ। ଆଜି ବାପଦାଦା ନିଜର ସଦା ସନ୍ତୁଷ୍ଟ ରହୁଥିବା ସନ୍ତୁଷ୍ଟ ମଣିମାନଙ୍କୁ ଦେଖୁଛନ୍ତି। କେଉଁମାନଙ୍କୁ ଦେଖୁଛନ୍ତି ବାବା ଆଜି? ସଦା ସନ୍ତୁଷ୍ଟ ରହୁଥିବା ସନ୍ତୁଷ୍ଟ ମଣିମାନଙ୍କୁ ଦେଖୁଛନ୍ତି। ମୁଁ ଆତ୍ମା ସନ୍ତୁଷ୍ଟ ମଣି। ଗୋଟିଏ ଗୋଟିଏ ସନ୍ତୁଷ୍ଟ ମଣିର ଚମକ ଦ୍ୱାରା ଚାରିଆଡ଼ କେତେ ସୁନ୍ଦର ଚମକି ଉଠିଛି। ଯେଉଁଠି ସନ୍ତୁଷ୍ଟ ଚେହେରା ଥିବ, ବାବା କହିଲେ ସେଇଠି ଚମକୁଛି, ଚେହେରା ଚମକୁଛି। ସନ୍ତୁଷ୍ଟ ଚେହେରା ଯେମିତି ଦେବୀ ଦେବତା ଚେହେରା, ସେ ଚେହେରାରେ ସବୁବେଳେ ଚମକ ରହୁଛି। ଗୋଟିଏ ଗୋଟିଏ ସନ୍ତୁଷ୍ଟମଣିର ଚମକ ଦ୍ୱାରା ଚାରିଆଡ଼େ କେତେ ସୁନ୍ଦର ଚମକି ଉଠିଛି। ପ୍ରତ୍ୟେକ ସନ୍ତୁଷ୍ଟମଣି ଆତ୍ମା ବାବାଙ୍କର କେତେ ପ୍ରିୟ ଅଟେ। ବାବାଙ୍କୁ କେଉଁମାନେ ପ୍ରିୟ? ଯେଉଁମାନେ ସନ୍ତୁଷ୍ଟ ଅଟନ୍ତି। ଯେଉଁମାନେ ସନ୍ତୁଷ୍ଟ ଅଟନ୍ତି, ସେ ସନ୍ତୁଷ୍ଟ ଆତ୍ମାମାନେ ବାବାଙ୍କର ଅତି ପ୍ରିୟ। ସମସ୍ତଙ୍କର ମଧ୍ୟ ପ୍ରିୟ ଅଟେ ଏବଂ ନିଜର ମଧ୍ୟ ପ୍ରିୟ ଅଟେ। କାହିଁକି ନା ସନ୍ତୁଷ୍ଟତା ସମସ୍ତଙ୍କୁ ପ୍ରିୟ ଅଟେ। ଯିଏ ସନ୍ତୁଷ୍ଟ ସିଏ ବାବାଙ୍କର ମଧ୍ୟ ପ୍ରିୟ, ସମସ୍ତଙ୍କର ମଧ୍ୟ ପ୍ରିୟ, ତା ନିଜ ଜୀବନ ମଧ୍ୟ ତାକୁ ନିଜକୁ ଭଲ ଲାଗିବ, ପ୍ରିୟ। ନିଜ ନିଜ ଜୀବନ ନିଜକୁ ଭଲ ଲାଗିଲା, ଅନ୍ୟକୁ ଭଲ ଲାଗିଲା, ବାବାଙ୍କୁ ମଧ୍ୟ ଭଲ ଲାଗିଲା। କେଉଁମାନେ? ଯେଉଁମାନେ ସନ୍ତୁଷ୍ଟମଣି ଆତ୍ମା। ସନ୍ତୁଷ୍ଟତା ସର୍ବଦା ସର୍ବପ୍ରାପ୍ତି ସମ୍ପନ୍ନ ଅଟେ। ସନ୍ତୁଷ୍ଟ କାହାକୁ କୁହାଯିବ? ଯିଏ ସର୍ବପ୍ରାପ୍ତି ସମ୍ପନ୍ନ, ସିଏ ଆଗ ସନ୍ତୁଷ୍ଟ ରହିପାରୁଛି ନା। କାହିଁକିନା ଯେଉଁଠି ସନ୍ତୁଷ୍ଟତା ରହିଛି ସେଠାରେ କୌଣସି ଜିନିଷ ଅପ୍ରାପ୍ତ ନଥାଏ। ଯେଉଁଠି ସନ୍ତୁଷ୍ଟତା ଅଛି ସେଠି କୌଣସି ଜିନିଷ ଅପ୍ରାପ୍ତ ନଥାଏ। ଦୁଇଟା ଉଲ୍ଟା ହେଇଗଲା। ଗୋଟେ ହେଲା ଫାଷ୍ଟ କହିଲେ ବାବା, ଯାହା ପାଖରେ ସବୁ ଥିବ ସେ ସନ୍ତୁଷ୍ଟ। ଏବେ କ'ଣ କହିଲେ ବାବା? ଯିଏ ସଦା ସନ୍ତୁଷ୍ଟ, ଅପ୍ରାପ୍ତି ବୋଲି କିଛି ରହିବନି। ସନ୍ତୁଷ୍ଟ ଆତ୍ମା ଭିତରେ ସନ୍ତୁଷ୍ଟତାର ଗୁଣ ସ୍ୱାଭାବିକ ଭାବରେ ଥାଏ। ଯିଏ ସନ୍ତୁଷ୍ଟ ତା ପାଖରେ କେଉଁ ଗୁଣ ସ୍ୱାଭାବିକ ରହୁଛି? ସନ୍ତୁଷ୍ଟତାର ଗୁଣ। ଆଇରୁ ଆମେ କ'ଣ ବୁଝିଲେ? ସବୁ ଥିଲେ ସନ୍ତୁଷ୍ଟ ନା ଜ୍ଞାନ ଆଧାରରେ ସନ୍ତୁଷ୍ଟ? ଜ୍ଞାନ ଆଧାରରେ ସନ୍ତୁଷ୍ଟ ହେବା। ସବୁ କେଉଁଠି ମିଳିବ? ସତ୍ୟଯୁଗରେ ସବୁ ମିଳିବ। କଳିଯୁଗରେ ସବୁ ମିଳିବ କି? କିନ୍ତୁ ଜ୍ଞାନ ଆଧାରରେ ହିଁ ଆମେ ଏଇଠି ସନ୍ତୁଷ୍ଟ ହେଇପାରିବା। ସନ୍ତୁଷ୍ଟତା ପାଇଁ ଜ୍ଞାନ ଯୋଗ ନିହାତି ଆବଶ୍ୟକ, କାରଣ କର୍ମ ଆଧାରରେ ଆମକୁ ସବୁ କିଛି ପ୍ରାପ୍ତି ହେଉଛି ନା। ସେଥିପାଇଁ ଆମକୁ ବାବା କ'ଣ କହିଲେ? ସନ୍ତୁଷ୍ଟ ଆତ୍ମା ଭିତରେ ସନ୍ତୁଷ୍ଟତାର ଗୁଣ ସ୍ୱାଭାବିକ ଭାବରେ ଥାଏ। ଯେ ସନ୍ତୁଷ୍ଟ ରହିବ ସେ ସବୁଠି ଖୁସି ରହିବ। ଅସନ୍ତୁଷ୍ଟ ଆତ୍ମା ତମେ କେତେ ଦିଅ, କେତେ କ'ଣ କର, ତାର ଗୁଣ ଅସନ୍ତୁଷ୍ଟ ନା, କେତେ କ'ଣ ଦେଲେ ମଧ୍ୟ ସେ ଅସନ୍ତୁଷ୍ଟ ରହିବ। ଆଉ ସନ୍ତୁଷ୍ଟ ଆତ୍ମା କିଛି ନଥିଲେ ମଧ୍ୟ ଯାହା ଅଛି, ଯେତିକି ଅଛି ସେଥିରେ ସେ ସନ୍ତୁଷ୍ଟ ହେଇଯିବ, ଖୁସିରେ ରହିବ। ତାର ଏଇଟା ସ୍ୱାଭାବିକ ଗୁଣ। ସନ୍ତୁଷ୍ଟତାର ଶକ୍ତି ଆପେ ଆପେ ଏବଂ ସହଜରେ ଚତୁର୍ଦିଗରେ ସେହିଭଳି ବାୟୁମଣ୍ଡଳ ସୃଷ୍ଟି କରିଥାଏ। ଯେ ସନ୍ତୁଷ୍ଟ ତାର ଚତୁର୍ଦିଗରେ ସେ ସନ୍ତୁଷ୍ଟତାର ବାୟୁମଣ୍ଡଳ ସୃଷ୍ଟି କରିବ। ତାର ଭାଇବ୍ରେସନ୍ ଦ୍ୱାରା ଅନ୍ୟମାନେ ମଧ୍ୟ ଆପେ ସନ୍ତୁଷ୍ଟ ହେବେ। ସନ୍ତୁଷ୍ଟ ଆତ୍ମାର ଚେହେରା, ତାର ନୟନ ବାୟୁମଣ୍ଡଳରେ ସନ୍ତୁଷ୍ଟତାର ତରଙ୍ଗ ଖେଳାଇଥାଏ। ଯେମିତି ଗୋଟେ ଫୁଟିଲା ଫୁଲ ଦେଖିବା, ହଁ, ଗୋଲାପ ଫୁଲଟା ଫୁଟିଛି ପୁରା ଫ୍ରେଶ୍, ସେ ଫୁଲଟା ଦେଖିଲେ ଚେହେରା କେମିତି ହେଇଯାଉଛି ଆମର? ଖୁସି ଲାଗୁଛି ନା ନାଇଁ? ସେମିତି ଯେ ସନ୍ତୁଷ୍ଟ ଥିବ ତାକୁ ଯିଏ ଦେଖିବ ତାର ମନ ମଧ୍ୟ ଖୁସି ହେଇଯିବ। ଏବେ ଆମେ ଖୁସିରେ ଥିବା, ଜଣେ ଉଦାସ ହେଇ ଆମ ପାଖରେ ବସିଗଲେ, ତା ମୁହଁ ଦେଖିଲେ ମଧ୍ୟ, ଆମ ଭିତରେ ଖୁସି ଥିଲେ ମଧ୍ୟ ତା ମୁହଁ ଦେଖି ତା ମୁହଁ ପରି ଆମ ମୁହଁଟାକୁ କରିଦେଉଛେ।
ମାନେ ଆମର ଖୁସି ଅନ୍ୟ ଉପରେ ଅଛି।
ଅନ୍ୟ ଆମର ଖୁସି ଅନ୍ୟ ଉପରେ ପ୍ରଭାବ, ଆମର ଖୁସି ଅନ୍ୟ ଉପରେ ପ୍ରଭାବ ପକାଉଛି। ଅନ୍ୟର ଆମ ଉପରେ ନ ପକାଉ, ଆମର ଅନ୍ୟ ଉପରେ ପ୍ରଭାବ ପକାଉଛି। ସେଥିପାଇଁ ବାବା କହିଲେ, ସନ୍ତୁଷ୍ଟ ରହିଲେ ତାର ଭାଇବ୍ରେସନ୍ ମଧ୍ୟ ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି। ସନ୍ତୁଷ୍ଟ ଆତ୍ମାର ଚେହେରା, ତାର ନୟନ ବାୟୁମଣ୍ଡଳରେ ସନ୍ତୁଷ୍ଟତାର ତରଙ୍ଗ ଖେଳାଇଥାଏ। ଯେମିତି ଫୁଟିଲା ଫୁଲଟା ଦେଖିଲେ ଆମର ଦୃଷ୍ଟି, ଆମର ଚେହେରା କେମିତି ବଦଳି ଯାଉଛି, ସେମିତି ସନ୍ତୁଷ୍ଟତାର ଚେହେରା, ତାର ନୟନ ବାୟୁମଣ୍ଡଳରେ ସନ୍ତୁଷ୍ଟତାର ତରଙ୍ଗ ଖେଳାଉଛି। ଯେଉଁଠି ସନ୍ତୁଷ୍ଟତା ରହିଛି, ସେଠାର ଅନ୍ୟ ସମସ୍ତ ବିଶେଷତା ଗୁଡ଼ିକ ମଧ୍ୟ ଆପେ ଆପେ ଆସିଯାଏ। ସନ୍ତୁଷ୍ଟ ରହିଲେ ଅନ୍ୟ ସବୁ ବିଶେଷତା ଆସିବ। କ'ଣ କ'ଣ ଆସିପାରିବ? ସନ୍ତୁଷ୍ଟ ରହିଲେ ଖୁସି ଆସିବ। ଆଉ ସନ୍ତୁଷ୍ଟ ରହିଲେ ହଁ।
ସବୁଥିରେ ଭରପୁର ହେଇକି ରହିବ, ହାଲୁକା ରହିବ। ସବୁ ସେବା କରିବା ଇଚ୍ଛା ଲାଗିବ। ଯାହାକୁ ଦେଖିଲେ ମଧ୍ୟ ଖୁସି ହେବେ।
କେତେ ଗୁଣ! ହଁ, ଚିନ୍ତା ଲାଗିବନି। କେତେ ଗୁଣ! ଗୋଟେ ସନ୍ତୁଷ୍ଟତା ଯୋଗୁଁ କେତେ ଗୁଣ ଭିତରେ ଆସିଯାଉଛି। ତା ଉଲ୍ଟା, ତା ବଦଳରେ ଅସନ୍ତୁଷ୍ଟ ହେଲେ କେତେ ଅବଗୁଣ।
ସନ୍ତୁଷ୍ଟତା ମାନେ ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ, ଯେକୌଣସି କଥା ମଧ୍ୟରେ ଆମେ ମଧ୍ୟ ଖୁସି ରହିବାକୁ ପଡ଼ିବ। ନିଜ ପ୍ରତି ମଧ୍ୟ ଖୁସି ରହିବାକୁ ପଡ଼ିବ, ଅନ୍ୟ ପ୍ରତି ମଧ୍ୟ, ଅନ୍ୟ ଯାହା ଯାହା ବି କଲେ ମଧ୍ୟ ସେଥିରେ ମଧ୍ୟ ଖୁସି ରହିବାକୁ ପଡ଼ିବ।
ଅନ୍ୟ ଯିଏ ଯାହା କଲେ ମଧ୍ୟ ଖୁସି ରହିବ, ସନ୍ତୁଷ୍ଟ ରହିବ, ତ ଅଷ୍ଟଶକ୍ତିର କିଛି କାମ ଆସିଲା କି? ସନ୍ତୁଷ୍ଟ ଜ୍ଞାନ ଆଧାରରେ କେଉଁଠି ସନ୍ତୁଷ୍ଟ, କେମିତି ସନ୍ତୁଷ୍ଟ, ସବୁ ଜିନିଷ ଜ୍ଞାନ ଚିନ୍ତା ବିଚାର କର ବୋଲି ବାବା କହୁଛନ୍ତି।
ସପୋଜ ମୁଁ ଆପଣଙ୍କୁ କିଛି ବି କହିଥିଲି, ଆପଣ ଦୁଃଖୀ ହେଇଗଲେ, ସେଠି କ'ଣ କରିବେ? ସେଠି ଆପଣ ସନ୍ତୁଷ୍ଟ
ଦୁଃଖୀ ହବା ଆଉ ସାବଧାନ ହବା ଦୁଇଟା କାରଣ, ଦୁଇଟା ରିଜନ୍ ଅଛି।
ଫିନିଶ।
ମୁଁ ମଧ୍ୟ କହୁଛି, ତମର ଉତ୍ତର ଦଉଛି ନା।
ପ୍ରଶ୍ନଟା ତ ଫିନିଶ କରିବା।
ଶୁଣିଲି ନା, ବୁଝିଲି ନା, ସେଥିପାଇଁ ଉତ୍ତର କହୁଛି ନା। ପ୍ରଶ୍ନ ଲମ୍ବା ହେଲେ ଉତ୍ତର ବି ଲମ୍ବା ହେଇଯିବ ନା, ମୁରଲୀଟା ଖଣ୍ଡିଆ ରହିଯିବ। ତମେ ଗୋଟେ କହିଲ, ମୋତେ ଦୁଃଖ ଲାଗିଲା, ଖରାପ ଲାଗିଲା, ତମେ ଭାବୁଛ ମୋତେ ଦୁଃଖ ଲାଗିଲା ନା। ସନ୍ତୁଷ୍ଟତା ରହିଛି, ସେଠାରେ ଅନ୍ୟ ସମସ୍ତ ବିଶେଷତା ଗୁଡ଼ିକ ମଧ୍ୟ ଆପେ ଆପେ ଆସିଯାଏ। ଯେଉଁଠି ସନ୍ତୁଷ୍ଟତା ଅଛି, ସେଠି ଅନ୍ୟ ସବୁ ବିଶେଷତା ଗୁଡ଼ିକ ମଧ୍ୟ ଆପେ ଆପେ ଆସିଯାଏ। ଏହି ସଙ୍ଗମ ଯୁଗରେ ସନ୍ତୁଷ୍ଟତା ବିଶେଷ କରି ବାବାଙ୍କର ଦାନ ଅଟେ। ସଙ୍ଗମ ଯୁଗରେ ସନ୍ତୁଷ୍ଟତା ବିଶେଷ କରି ବାବାଙ୍କର ଦାନ ଅଟେ। ସନ୍ତୁଷ୍ଟର ସ୍ଥିତି ପରିସ୍ଥିତି ଉପରେ ସର୍ବଦା ବିଜୟୀ ହୋଇଥାଏ। ସନ୍ତୁଷ୍ଟତାର ସ୍ଥିତି ପରିସ୍ଥିତି ଉପରେ ସର୍ବଦା ବିଜୟୀ ହୋଇଥାଏ। ଗୋଟେ ହେଲା ଜୀବନକୁ ସନ୍ତୁଷ୍ଟ ହେଇକିରି ଚଲେ, ଆଉ ଗୋଟେ ହେଲା ଜୀବନକୁ ଅସନ୍ତୁଷ୍ଟ ହେଇକି ଚଲେ। ବଞ୍ଚିବା ତ ଯେମିତି ହେଲେ, କିନ୍ତୁ ସନ୍ତୁଷ୍ଟତା ଅସନ୍ତୁଷ୍ଟତା ଭିତରେ ଡିଫରେଣ୍ଟ ଅଛି ନା ନାହିଁ? ସନ୍ତୁଷ୍ଟ ଜୀବନ ସୁଖୀ ଜୀବନ, ଅସନ୍ତୁଷ୍ଟ ଜୀବନ ଦୁଃଖୀ ଜୀବନ। ସନ୍ତୁଷ୍ଟତାର ସ୍ଥିତି ପରିସ୍ଥିତି ଉପରେ ସର୍ବଦା ବିଜୟୀ ହୋଇଥାଏ। ପରିସ୍ଥିତି ତ ବଦଳିବାରେ ଲାଗିଥାଏ, କିନ୍ତୁ ସନ୍ତୁଷ୍ଟତାର ଶକ୍ତି ସଦା ସର୍ବଦା ପ୍ରଗତିକୁ ପ୍ରାପ୍ତ କରିଥାଏ। ପରିସ୍ଥିତି ଆସିଲା, ଆମେ ଯଦି ପୁରୁଷାର୍ଥରେ ଡାଉନ୍ ହେଇଗଲେ, ତା ଅର୍ଥ ଆମେ ଅସନ୍ତୁଷ୍ଟ ହେଲେ। ପରିସ୍ଥିତି ଆସିଲେ ମଧ୍ୟ ଆମେ ପୁରୁଷାର୍ଥରେ ଯଦି ଆମେ ଲାଗିଛେ, ତାହେଲେ ସେଇଟା ଆମର ପ୍ରଗତିର ପଥ ହେଇଗଲା ନା ନାଇଁ? ଜୀବନରେ କିଛି ବି ହେଉଛି, ସେଇଠୁ ଲେସନ୍ ନେବା ନା ନାଇଁ? ଶିକ୍ଷା ନେବା ନା ନାଇଁ? ନାଇଁ କି? ସନ୍ତୁଷ୍ଟ ଅଛି ବୋଲି କ'ଣ ଧୋକା ଖାଏ କି ବାରମ୍ବାର ଜୀବନରେ? ଗୋଟେ ଥର ଧୋକା ଖାଇଲେ ଜ୍ଞାନ ନାହିଁ, ଆଉ ଥରେ ଧୋକା ଖାଇଲେ ତାକୁ ବୋକା ବୋଲି କୁହାଯିବ ନା ନାହିଁ? ତେଣୁ ଜ୍ଞାନ ସହିତ ଆମେ ସନ୍ତୁଷ୍ଟ ରହିବା, ଅସନ୍ତୁଷ୍ଟ ହେବାନି, କିନ୍ତୁ ଜୀବନରେ ସତର୍କ ରହିବା ନା ନାହିଁ? ନିଜକୁ ନିଜେ ସୁରକ୍ଷା ରଖିବା ନା ନାହିଁ? ନିଜକୁ ସୁରକ୍ଷିତ ରଖିକିରି ସବୁ କାମ କରିବା ନା ନାହିଁ? ସେଇଥିପାଇଁ ନା ବାବା ଶ୍ରୀମତ ବୋଲି କହୁଛନ୍ତି। ଶ୍ରୀମତରେ ଚାଲିଲେ ସବୁବେଳେ ଆମେ ସନ୍ତୁଷ୍ଟ ହେଇ ରହିପାରିବା। ଆଉ ଶ୍ରୀମତକୁ ଛାଡ଼ିକି ଆମେ ଯଦି କର୍ମ କରିବା, ତ ସନ୍ତୁଷ୍ଟ ରହିପାରିବା କି? ସେଥିପାଇଁ ସବୁ କଥାରେ ଶ୍ରୀମତ। ପ୍ରଥମ ଶ୍ରୀମତ ବାବା କ'ଣ ଦେଲେ? ଆତ୍ମାଲି ଭାବ। ଆତ୍ମାଲି ଭାବିଲେ ତ କେତେ ନା ପ୍ରଶ୍ନର ଉତ୍ତର ଆମକୁ ମିଳିଯାଉଛି ନା ନାଇଁ? କେତେ ସ୍ଥିତି ଆମର ଷ୍ଟ୍ରଙ୍ଗ ହେଇଯାଉଛି। ଆମର ସ୍ୱସ୍ଥିତି ହିଁ ଆମକୁ ସୁଖ ଦେଉଛି, ଆତ୍ମାଲି ଭାବିଲେ ନା। ସେଥିପାଇଁ ବାବା କ'ଣ କଲେ? ସନ୍ତୁଷ୍ଟତା। ସନ୍ତୁଷ୍ଟତା ଯେତେ ବି ପରିସ୍ଥିତି ସମ୍ମୁଖକୁ ଆସୁ, କିନ୍ତୁ ସନ୍ତୁଷ୍ଟମଣି ଆତ୍ମା ନିକଟରେ ସବୁ ସମୟରେ ମାୟା ଏବଂ ପ୍ରକୃତି ଏକ କଣ୍ଢେଇ ଖେଳ ସଦୃଶ ଦେଖାଯାଇଥାଏ। ମାୟା ଆସିବ ଆଉ ପ୍ରକୃତି ମଧ୍ୟ ବିଭିନ୍ନ ଖେଳ ଦେଖେଇବ, ମାତ୍ର ତାକୁ କଣ୍ଢେଇ ଖେଳ ପରି ଲାଗିବ।
ସେଥିପାଇଁ ସନ୍ତୁଷ୍ଟ ଆତ୍ମା କେବେ ବି ବିଚଳିତ ହୋଇନଥାଏ। ପରିସ୍ଥିତି ଆସିଲା, ଅସନ୍ତୁଷ୍ଟ ଆତ୍ମା କାନ୍ଦି ପକେଇବ, ଟେନସନ୍ ହେଇଯିବ। ସନ୍ତୁଷ୍ଟ ଆତ୍ମା ସମାଧାନ ଖୋଜିବ ତାର। ଗୋଟେ ହେଲା ଦୁଃଖୀ, ନିରାଶ ହେଇ ହତାଶ ହେଇଯିବା, ହଁ, ଜୀବନଟାକୁ ନଷ୍ଟ କରିବା ଲକ୍ଷ୍ୟ ରଖିବା। ଆଉ ଗୋଟେ ହେଲା ତାର ସମାଧାନ। ସମାଧାନ ଖୋଜିବା ନା ନାଇଁ? ଜୀବନରେ ଖୋଜିବା ନା। ଗୋଟେ ହେଲା ସମସ୍ୟାର ଅଧୀନ ହେଇଯିବା, ଆଉ ଗୋଟେ ହେଲା ସମାଧାନ ସ୍ୱରୂପ ହେବା। ତ ସେଥିପାଇଁ ବାବା କ'ଣ କହିଲେ? ସେଥିପାଇଁ ସନ୍ତୁଷ୍ଟ ଆତ୍ମା କେବେ ବିଚଳିତ ହୋଇନଥାଏ। ସେଥି ଆମକୁ ଟେନସନ୍ ଆସିଲେ ଆମେ କ'ଣ କରୁଛେ? ପ୍ରୋବ୍ଲେମ୍ ଆସିଲେ, ସମସ୍ୟା ଆସିଲେ କ'ଣ କରୁଛୁ? ସମାଧାନ ହେବା ପାଇଁ କ'ଣ କରୁଛୁ?
ବାବାକୁ କହୁଛେ, ଚିଠି ଲେଖୁଛୁ ବାବା।
ଆଉ ମୁଁ ତ ମୁରଲି ପଢ଼ୁଛି। ମୋ ପାଇଁ କ'ଣ ବି ସମସ୍ୟା ଆସିଲେ ମୁଁ ମୁରଲିଆ ପଢ଼ୁଛି। ଆଜି ବାବା ମୁରଲିରେ କ'ଣ କହୁଛନ୍ତି, ସେ ମୁରଲିଟା କି କାଲିର ମୁରଲି, ଆସନ୍ତାକାଲିର ମୁରଲି ହଉ, ଗତକାଲିର ମୁରଲି ହଉ କି ଆଜିର ମୁରଲି ହଉ, ମୁଁ ସେ ମୁରଲି ହିଁ ପଢ଼ୁଛି। ମୁରଲି ପଢ଼ିଲେ ସେ ଭିତରେ ଏତେ ଶକ୍ତି ମିଳୁଛି, ସବୁ ସମସ୍ୟାର ସମାଧାନ ବାବା ମୁରଲିରେ ଦେଇଥାଉଛନ୍ତି। ଆମେ କ'ଣ କରୁଛେ? ଅନ୍ୟମାନଙ୍କୁ ପଚାରୁଛେ, ପ୍ରଶ୍ନ ପଚାରୁଛେ, ତାକୁ ଧନୀ କରିଦେଉଛେ, ଆମେ ଗରିବ ହେଇଯାଉଛେ। କାହିଁକି? ଆମକୁ ଯିଏ ଉତ୍ତର ଦେଉଛି ସେ ମଧ୍ୟ ମୁରଲିରୁ ଦେଉଛି ନା, ଆଉ କେଉଁଠି ଜ୍ଞାନ ଅଛି? ଜ୍ଞାନର ସାଗର ତ ବାବା ନା।
ପ୍ରଶ୍ନ ପଚରାଯିବ ନା ନାହିଁ?
ପ୍ରଶ୍ନ ନିଜେ ବିଚାର କର ନା। ଏତେ ବାବା ଜ୍ଞାନ ଦେଉଛନ୍ତି। ମଝିରେ ଆମେ ଯେମିତି ଗୋଟେ ଭିକାରୀ ଯାଇଛି ରାଜାକୁ ମାଗିବା ପାଇଁ, ରାଜା କହୁଛନ୍ତି ଟିକେ ରୁହ, ମୁଁ ପୂଜା କରୁଛି, ଦେବି। ହେଲେ କହିଲେ ସେ ପୂଜା କଲା ବେଳୁ ଭିକାରୀ ଦାଣ୍ଡରେ ଛିଡ଼ା ହେଇଛି। ସେ କହିଲା ରାଜା ମାଗୁଛନ୍ତି ଭଗବାନ, ହେ ପ୍ରଭୁ।
ପ୍ରଶ୍ନ ପଚାରିକି ସନ୍ତୁଷ୍ଟ ଅଛି।
ହଁ, ତମେ ପ୍ରଶ୍ନ ପଚାରି ସନ୍ତୁଷ୍ଟ ହୁଅ, କିନ୍ତୁ ବିଚାର କର। ବାବା ସବୁଦିନ ବିଚାର କର, ବିଚାର କର କହୁଛନ୍ତି ନା। ସ୍ୱୟଂ ଭଗବାନ ସର୍ବଶକ୍ତିମାନ ସେ କେଉଁ ମହାମଣ୍ଡଳେଶ୍ୱର ଦେହରେ ଆସି ଯଦି ଜ୍ଞାନ ଶୁଣେଇଥାନ୍ତେ, କେମିତି ଫ୍ୟାଣ୍ଟାଷ୍ଟିକ୍ ଜ୍ଞାନ ଶୁଣିଥାନ୍ତେ। କିନ୍ତୁ ସାଧାରଣ ଶରୀରରେ କାହିଁକି ଆସି ଶୁଣେଇଲେ? ଭାବ, ବିଚାର କର କହିକି ଛାଡ଼ିଦେଲେ ନା ବାବା। ପ୍ରତ୍ୟେକ କଥାରେ ତମେ ବିଚାର କର, ବିଚାର କର କାହିଁକି କହୁଛନ୍ତି? ମୁଁ ଆଜି ଭାବୁଥିଲି, ଏବେ ଆମେ ମଧୁବନ ଯାଇଥିଲୁ, ମନ୍ଦି ଭଉଣୀଙ୍କ ଦେହ ଖରାପ ହେଲା, ଥଣ୍ଡା ହେଲା, ଖାସ ହେଲା, ଯାହା ହେଲା, ହେଲେ ସିଏ ଗୋଟେ ଅଲଗା ରୁମ୍ରେ ରହୁଛନ୍ତି, ମୁଁ ଅଲଗା ରୁମ୍ରେ ରହୁଛି। ତାଙ୍କେ ଡାକୁ ଡାକୁ ମୁଁ ଯାଇକିରି ଡକ୍ଟରକୁ ଦେଖିବା ମୋ ପାଇଁ ଅସମ୍ଭବ, ମୋର ହଜାର କାମ ସେଇଠି ହେଲେ ମୁଁ ଆକୁ ତାକୁ ଯିଏ ଯିଏ ତାଙ୍କ ପାଖରେ ଅଛନ୍ତି ସମସ୍ତଙ୍କୁ ଫୋନ୍ କରୁଛି, ତାଙ୍କୁ ନିଅ ଡକ୍ଟରକୁ ଦେଖେଇ ଦିଅ, କ'ଣ କହୁଛନ୍ତି କୁହ। ଘଡ଼ି ଘଡ଼ି କହୁଛି, ସେମାନେ ନେଉଛନ୍ତି, ଦେଖୁଛନ୍ତି, ମେଡ଼ିସିନ ଦେଉଛନ୍ତି। ମୁଁ ସେମିତି ଭାବୁଥିଲି, ମୁଁ ଗୋଟେ 10-15 ଜଣ ସାଥିରେ ଧରିକି ଯାଇଛି ଯେ ମଧୁବନ। ହେଲେ ଯେତେବେଳେ ସେ ନିକଟରେ ସବୁ ସମୟରେ ମାୟା ଏବଂ ପ୍ରକୃତି ଏକ କଣ୍ଢେଇ ଖେଳ ସଦୃଶ ଦେଖାଯାଇଥାଏ। ସେଥିପାଇଁ ସନ୍ତୁଷ୍ଟ ଆତ୍ମା କେବେ ବି ବିଚଳିତ ହୋଇନଥାଏ। ପରିସ୍ଥିତି ରୂପୀ ଖେଳ ତାକୁ ମନୋରଞ୍ଜନର ଦୃଶ୍ୟ ଭଳି ଅନୁଭବ ହୋଇଥାଏ। ପରିସ୍ଥିତିର ଖେଳ ତାକୁ ମନୋରଞ୍ଜନର ଦୃଶ୍ୟ ଭଳି ଅନୁଭବ ହୋଇଥାଏ। ତେବେ ଏଇଭଳି ମନୋରଞ୍ଜନର ଅନୁଭବ କରିବା ପାଇଁ ନିଜର ସ୍ଥିତି ରୂପୀ ଆସନ ସର୍ବଦା ସାକ୍ଷୀ ଦ୍ରଷ୍ଟାର ଆସନ ହେବା ଦରକାର। ସବୁବେଳେ ମନୋରଞ୍ଜନର ଅନୁଭବ କରିବା ପାଇଁ ସାକ୍ଷୀ ଦ୍ରଷ୍ଟା ସ୍ଥିତିର ଅନୁଭବ ଆସନ ହେବା ଦରକାର। କାରଣ ସାକ୍ଷୀ ଦ୍ରଷ୍ଟା ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମାମାନେ ହିଁ ଏଇଭଳି ମନୋରଞ୍ଜନର ଅନୁଭବ କରିଥାନ୍ତି। ସାକ୍ଷୀ ଦ୍ରଷ୍ଟାର ସ୍ଥିତି ରହି ସିଏ ମନୋରଞ୍ଜନର ଅନୁଭବ କରିପାରେ। ପରିସ୍ଥିତି ରୂପୀ ଦୃଶ୍ୟ ଯେତେ ବି ବଦଳୁଥାଉ, କିନ୍ତୁ ସାକ୍ଷୀ ଦ୍ରଷ୍ଟାର ଆସନ ଉପରେ ସ୍ଥିତ ରହୁଥିବା ସନ୍ତୁଷ୍ଟ ଆତ୍ମା ସାକ୍ଷୀ ହୋଇ ପ୍ରତ୍ୟେକ ପରିସ୍ଥିତିକୁ ସ୍ୱସ୍ଥିତି ଦ୍ୱାରା ପରିବର୍ତ୍ତନ କରିଦେଇଥାଏ। ସାକ୍ଷୀ ହେଇକିରି ପ୍ରତ୍ୟେକ ପରିସ୍ଥିତିକୁ ସ୍ୱସ୍ଥିତି ଦ୍ୱାରା ପରିବର୍ତ୍ତନ କରିପାରିବା। ସାକ୍ଷୀ ହେଇକି ଦେଖିବା, ସ୍ୱସ୍ଥିତି ଦ୍ୱାରା ପରିସ୍ଥିତିକୁ ପରିବର୍ତ୍ତନ କରିବା। ତେଣୁ ସମସ୍ତେ ନିଜକୁ ଚେକ୍ କର ଯେ ମୁଁ ସଦା ସନ୍ତୁଷ୍ଟ ଅଟେ ତ? କାହାକୁ ଦେଖିବାନି। ବାବା ପଏଣ୍ଟ କହିଲା ମାତ୍ର ଅନ୍ୟକୁ ପଚାରି ଦେଉଛି, ତମେ ସନ୍ତୁଷ୍ଟ ରହୁଛ, ନିଜ ଉପରେ ଅଛ, ଅନ୍ୟ ଉପରେ ଅଛ? ବାବା କହିଲେ ନିଜକୁ ପଚାର, ମୁଁ ସନ୍ତୁଷ୍ଟ ଅଛି? କ'ଣ ପଚାରିବା? ନିଜକୁ ନିଜେ ଚେକ୍ କର, ମୁଁ ସଦା ସନ୍ତୁଷ୍ଟ ଅଟେ ତ? ସଦା ଅଟେ ତ? ସଦା ସନ୍ତୁଷ୍ଟ ନା କେବେ କେବେ ସନ୍ତୁଷ୍ଟ? ହଁ, ନିଜକୁ ନିଜେ ପଚାର, ସଦା ସନ୍ତୁଷ୍ଟ ନା କେବେ କେବେ ସନ୍ତୁଷ୍ଟ? ବାପଦାଦା ସର୍ବଦା ସର୍ବଶକ୍ତି ସମ୍ପନ୍ନ ହେବା ପାଇଁ, ଖୁସି ପାଇଁ, ଡବଲ ଲାଇଟ୍ ହୋଇ ଉଡ଼ିବା ପାଇଁ ପିଲାମାନଙ୍କୁ ଏଇ କଥା କହୁଛନ୍ତି ଯେ ସଦା ଶବ୍ଦ ସର୍ବଦା ତୁମର ମନେ ରହିଥାଉ। ଯେ କେବେ କେବେ ସନ୍ତୁଷ୍ଟ ରହୁଛୁ, ବାବା କହିଲେ ସଦା ଶବ୍ଦ ସବୁବେଳେ ମନେ ରଖ। ମୋତେ ସନ୍ତୁଷ୍ଟ ରହିବାର ଅଛି, କିନ୍ତୁ ସବୁବେଳେ ସର୍ବଦା ସନ୍ତୁଷ୍ଟ ରହିବାର ଅଛି। କେବେ କେବେ ଶବ୍ଦ ତ ବ୍ରାହ୍ମଣ ଜୀବନର ଶବ୍ଦକୋଷରେ ନାହିଁ। କହିଲେ ନା ସନ୍ତୁଷ୍ଟ କେବେ କେବେ? ବା କ'ଣ କହିଲେ? କେବେ କେବେ ଶବ୍ଦ କୁହନି, ସନ୍ତୁଷ୍ଟ ସଦାବେଳେ।
କାହିଁକି ନା ସନ୍ତୁଷ୍ଟତାର ଅର୍ଥ ହିଁ ହେଉଛି ସର୍ବପ୍ରାପ୍ତି। ସନ୍ତୁଷ୍ଟତାର ଅର୍ଥ ହିଁ ହେଉଛି ସର୍ବପ୍ରାପ୍ତି। ସେଇଆ ମୁଁ ଭାବୁଥିଲି, ଯେମିତି ଜଣଙ୍କୁ କେୟାର ନେବା ପାଇଁ କାହାକୁ କାହାକୁ ଫୋନ୍ କରି କାମ କରାଉଥିଲୁ, ଆମ ସମସ୍ତଙ୍କର କେୟାର ନେବା ପାଇଁ ବାବା କାହାକୁ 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 ନିମିତ୍ତ କରି ଆମର ସବୁ କାମ କରାଉଛନ୍ତି। ତ ଏଇଠି କ'ଣ ଭାବିବାର ଅଛି? ଯେଉଁଠି ସର୍ବପ୍ରାପ୍ତି ରହିଛି ସେଇଠାରେ କେବେ କେବେ ଶବ୍ଦର ସ୍ଥାନ ନାହିଁ। ଗୋଟେ ନଶା ରଖିବା, ବାବାକୁ ପାଇଲି ମାନେ ମୁଁ ସବୁ କିଛି ପାଇଗଲି। जो पाना था वो पा लिया। ବାବାଠୁ ବଡ଼ ପ୍ରାପ୍ତି ଏ ଦୁନିଆରେ କିଛି ହେଲେ ନାହିଁ। ଯଦି ଏ ଲକ୍ଷ୍ୟ ରଖିବା ତାହେଲେ ସବୁବେଳେ ସନ୍ତୁଷ୍ଟ ହେଇକି ରହିପାରିବା। କାହିଁକିନା ମେଇନ୍ ଯିଏ ତାକୁ ପାଇଗଲେ ନା, ଏବେ ସେ ଯାହା ଯେତେବେଳେ ଯେମିତି ଆମର ଆବଶ୍ୟକ ସେତେବେଳେ ସେ ସେଇଟା କରିବେ। ସେଥିପାଇଁ ଗୋଟେ ଗୀତ ଗା, जो पाना था वो पा लिया, ଯାହା ପାଇବାକୁ ଥିଲି ତାହା ପାଇଗଲି। ଯେଉଁଠି ସର୍ବପ୍ରାପ୍ତି ରହିଛି ସେଠାରେ କେବେ କେବେ ଶବ୍ଦର ସ୍ଥାନ ନାହିଁ। ସର୍ବପ୍ରାପ୍ତି ମାନେ ବାବା ପାଇଲି ମାନେ ମୁଁ ସବୁ ପାଇଗଲି, ବାସ୍। ଯେଉଁଠି ସର୍ବପ୍ରାପ୍ତି ଅଛି ସେଠାରେ କେବେ କେବେ ଶବ୍ଦର ସ୍ଥାନ ନାହିଁ। ତେଣୁ ତୁମମାନେ ସର୍ବଦା ଅନୁଭୂତି କରିବା ବାଲା ଅଟ ନା ଅନୁଭୂତି କରିବା ପାଇଁ ପୁରୁଷାର୍ଥ କରୁଛ? ସବୁବେଳେ ଅନୁଭୂତି କରିବା ବାଲା ନା ଅନୁଭୂତି କରିବା ପାଇଁ ପୁରୁଷାର୍ଥ କରୁଛ? ପୁରୁଷାର୍ଥ କରୁଛ। ସମସ୍ତେ ନିଜେ ନିଜକୁ କେବେ ପଚାରିଛ, ଅନୁଭବ କରୁଛି ନା ପୁରୁଷାର୍ଥ କରୁଛି ଅନୁଭବ କରିବା ପାଇଁ? ନିଜ କରୁଛୁ, ଦିଟା ଯାହା ଚାଲିଛି। ତେଣୁ ତୁମମାନେ ସର୍ବଦା ଅନୁଭୂତି କରିବା ବାଲା ଅଟ ନା ଅନୁଭୂତି କରିବା ପାଇଁ ପୁରୁଷାର୍ଥ କରୁଛ? ସମସ୍ତେ ନିଜ ନିଜକୁ କେବେ ପଚାରିଛ, ଚେକ୍ କରିଛ? କାହିଁକିନା ତୁମେ ସମସ୍ତେ ବାବାଙ୍କର ବିଶେଷ ସ୍ନେହୀ, ସହଯୋଗୀ, ଗେଲା ଏବଂ ମିଠା ମିଠା ସ୍ୱପରିବର୍ତ୍ତକ ସନ୍ତାନ ଅଟ। ଅନ୍ୟ ପରିବର୍ତ୍ତନ ହେବ ବୋଲି ଆମେ ଜଗିଛେ କି? ସବୁବେଳେ ସ୍ୱପରିବର୍ତ୍ତକ ନା ନାଇଁ? ବାବା କହିଲେ ତମେ ବାବାଙ୍କର ବିଶେଷ ସ୍ନେହୀ, ସହଯୋଗୀ, ଗେଲା ଏବଂ ମିଠା ମିଠା ସ୍ୱପରିବର୍ତ୍ତକ ସନ୍ତାନ ଅଟ। ଏହା ଠିକ୍ କଥା ନା? ଠିକ୍ ନା? ସ୍ୱପରିବର୍ତ୍ତକ ନା ଅନ୍ୟ ପରିବର୍ତ୍ତକ? ଆମେ ସ୍ୱପରିବର୍ତ୍ତକ ନା? ଠିକ୍ ନା? ଠିକ୍ ତ? ବାବା ତୁମକୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ସେଇଭଳି ନିଜକୁ ଅନୁଭବ କରୁଛ ତ? ବାବା ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ସେମିତି ଅନୁଭବ କରୁଛ ତ? ହାତ ଉଠାଅ। ବାବା କହିଲେ ସ୍ୱପରିବର୍ତ୍ତକ ନା ଅନ୍ୟ ପରିବର୍ତ୍ତକ? ସ୍ୱପରିବର୍ତ୍ତକ ତ? ହଁ। ଯେଉଁମାନେ ସର୍ବଦା ସନ୍ତୁଷ୍ଟ ରହୁଛନ୍ତି, କେବେ କେବେ ନୁହେଁ, ତେବେ ସଦା ଶବ୍ଦକୁ ମନେ ରଖିଛ ତ? ସଦା ଅର୍ଥ ସବୁବେଳେ ସନ୍ତୁଷ୍ଟ, କେବେ କେବେ ସନ୍ତୁଷ୍ଟ ଦେଖିବାକୁ ଚାହୁଁନାହାନ୍ତି। ବାବା ଚାହୁଁଛନ୍ତି ସଦା ସନ୍ତୁଷ୍ଟ। ସେ କବାଟଟା ବନ୍ଦ କରିଦିଅ, ଥଣ୍ଡା ପବନ ଆସୁଛି। ତେବେ ସଦା ଶବ୍ଦକୁ ମନେ ରଖିଛ ତ? ଟିକେ ଧୀରେ ଧୀରେ ହାତ ଉଠାଉଛନ୍ତି। ବାବା ଯେତେବେଳେ କହୁଛନ୍ତି ସମସ୍ତେ ଧୀରେ ଧୀରେ ହାତ ଉଠାଉଛନ୍ତି। ଆଚ୍ଛା, ବହୁତ ଭଲ। ଅଳ୍ପ ଅଳ୍ପ ଉଠାଉଛନ୍ତି ଏବଂ ଭାବି ଭାବି ଉଠାଉଛନ୍ତି। କିଏ ଭାବି ଭାବି ଅଳ୍ପ ଅଳ୍ପ ଉଠାଉଛି, ବାବା ତାକୁ ଦେଖୁଛନ୍ତି। ହଉ, ଯେ ଭାବି ଭାବି ମଧ୍ୟ ଉଠାଉଛି, ହାତ ତ ଉଠାଉଛି ନା, ଅଳ୍ପ ଅଳ୍ପ ଉଠାଉଛି, ହାତ ତ ଉଠାଉଛି ନା, ସେଇଟା ବି ଭଲ, ବାବା କହୁଛନ୍ତି। କିନ୍ତୁ ବାପ ଦାଦା ତ ବାରମ୍ବାର ସାବଧାନ କରାଇ ଚାଲିଛନ୍ତି ଯେ ଏବେ ସମୟକୁ ଦେଖ ଏବଂ ନିଜକୁ ଦେଖ। ଅନ୍ୟକୁ ଦେଖି ଦେଖି ତ 63 ଜନ୍ମ ପଳେଇଲା। ଏ ଗୋଟେ ଜନ୍ମ ଭଗବାନ ମିଳିଛନ୍ତି, ନିଜକୁ ଦେଖ ନିଜକୁ ଦେଖ କହିଲେ ମଧ୍ୟ ଯଦି ଅନ୍ୟକୁ ଦେଖିବା ତାହେଲେ ସମୟ ନଷ୍ଟ ହେଇଯାଉଛି ନା ନାଇଁ? ଏ ସମୟ ଆସିବ କି? ତ ବାବା କହିଲେ ଏବେ ସମୟକୁ ଦେଖ ଆଉ ନିଜକୁ ଦେଖ। ସମୟର ବେଗ ଏବଂ ନିଜର ପୁରୁଷାର୍ଥର ବେଗକୁ ଚେକ୍ କର। ବିନାଶର ସମୟ ଦେଖ। କାଲି ଗୋଟେ ଦେଖୁଥିଲି, ବରଫ ମଝିରେ ନିଆଁ ଲାଗିଛି। ହଁ, ଗୋଟେ ଏମିତି ଦେଖିବାକୁ ଯେମିତି ଖୁସି, ଦେଖିବାକୁ ସୁନ୍ଦର ସେମିତି ଭୟଙ୍କର ସେମିତି। ଏ କଳିଯୁଗର ମହାବିନାଶ। ତ ବିନାଶ ସମୟ ଯେତେ ସ୍ପିଡ଼ରେ ଚାଲିଛି ସେମିତି ନିଜର ପରିବର୍ତ୍ତନ କରୁଛୁ ଆମେ ତ? ସମୟର ସ୍ପିଡ଼ କେମିତି ଚାଲିଛି, ସମୟର ସ୍ପିଡ଼କୁ ଦେଖ ଆଉ ନିଜର ପୁରୁଷାର୍ଥର ସ୍ପିଡ଼କୁ ଦେଖ। ସମୟର ବେଗ ଏବଂ ନିଜର ପୁରୁଷାର୍ଥର ବେଗକୁ ଚେକ୍ କର। ସମ୍ମାନର ସହିତ ପାସ୍ ତ ହେବାକୁ ହିଁ ପଡ଼ିବ ନା। ସମ୍ମାନର ସହିତ ପାସ୍ ହେବା ନା ଦଣ୍ଡ ଖାଇକି ଯିବା? ସମ୍ମାନର ସହିତ ପାସ୍ ହେବାକୁ ତ ପଡ଼ିବ ନା। ସମସ୍ତେ ଭାବ ଯେ ମୁଁ ବାବାଙ୍କର ରାଜକୁମାରୀ ବା ରାଜକୁମାର ଅଟେ।
କ'ଣ ଭାବିବା? ମୁଁ ବାବାଙ୍କର ରାଜକୁମାର ରାଜକୁମାରୀ ଅଟେ। ନିଜକୁ ରାଜକୁମାର ମନେ କରୁଛ ନା? ମନେ କରୁଛ? ପ୍ରତିଦିନ ବାପ ଦାଦା ତୁମମାନଙ୍କୁ କେଉଁ ୟାଦ ପ୍ୟାର ଦେଉଛନ୍ତି? ସବୁଦିନ ବାବା କ'ଣ? ହଁ, ଗେଲା ସନ୍ତାନ ମାନେ ଲାଡଲେ ବଚ୍ଚେ। ତେବେ ଗେଲା କିଏ ହୋଇଥାଏ? ଗେଲା ସେଇ ହୋଇଥାଏ ଯିଏ ପିତାଙ୍କୁ ଅନୁକରଣ କରିଥାଏ।
ପିତାଙ୍କୁ ଅନୁକରଣ କରିଥାଏ।
ଯିଏ ପିତାଙ୍କୁ ଅନୁକରଣ କରିଥାଏ ସିଏ ପିତାଙ୍କର ଗେଲା ସନ୍ତାନ। ବ୍ରହ୍ମା ବାବା ଚକ୍ରଧାରୀ ଭଉଣୀଙ୍କର ଗୋଟେ ଅନୁଭବ ଶୁଣାଉଥିଲେ। କହିଲେ ବ୍ରହ୍ମା ବାବା ଉଠିକି ଟେବୁଲ ଲାଇଟ୍ ଲଗେଇକି ତାପରେ ଗୋଟେ ଟାୱାଲଟି ପକେଇକି ଲେଖୁଛନ୍ତି କ'ଣ। ଚକ୍ରଧାରୀ ଭଉଣୀଙ୍କ ନିଦ ଭାଙ୍ଗିଲା, ଦେଖିଲେ ବାବା ତାଙ୍କ ରୁମ୍ ବସିଛନ୍ତି, ଲେଖୁଛନ୍ତି କ'ଣ। କହିଲେ ବାବା, ସକାଳୁ ଉଠିଲା ପରେ କହିଲେ, ବାବା ରାତିରେ ଆପଣ ଏତେ ରାତିରେ ଉଠି କ'ଣ ଲେଖୁଥିଲେ? ବାବା କହିଲେ, ଏକ ସେଇଟା ରାତି ନାହିଁ, ଦିନ ହେଲାଣି, ସକାଳ 4ଟାରେ ମୁଁ ଲେଖୁଥିଲି। କହିଲେ ସେତେବେଳେ 4ଟାରେ ଉଠି ଯୋଗ କରିବାର ଆଶ୍ରମରେ ସେତେବେଳେ ଯଜ୍ଞରେ ନିୟମ ଆରମ୍ଭ ହେଇନଥିଲା, 4ଟାରେ ଲେଖୁଥିଲି। ଦ୍ୱିତୀୟରେ ବାବା କହିଲେ, ମୋ ଯୋଗୁଁ ତୁମକୁ ଡିଷ୍ଟର୍ବ ହେଲା କି? ମାନେ ବାବା ଏମିତି ଲାଇଟ୍ ଉପରେ ଟାୱାଲଟା ପକେଇଥିଲେ ଯେ କାହା ଉପରେ ସେ ଲାଇଟିଂ ନ ପଡ଼ୁ, କାହାର ନିଦ ନ ଭାଙ୍ଗୁ, କିଏ ଡିଷ୍ଟର୍ବ ନ ହଉ। କହିଲେ ନା ନା ବାବା, ମୋତେ କିଛି ଡିଷ୍ଟର୍ବ ହେଇନି। ତୃତୀୟରେ ବାବା କହିଲେ, ମୁଁ ବାବାଙ୍କର ଷ୍ଟୁଡେଣ୍ଟ ନା, ମୁଁ କହିଲେ ମୋତେ ଦେଖିକିରି ମୁଁ ନ କଲେ କେମିତି ହେବ, ମୋତେ ଦେଖି ତ ସମସ୍ତେ ଶିଖିବେ ନା। ବାବା ଯେମିତି ପ୍ରଥମ ନମ୍ବର ଭକ୍ତ, ସେମିତି ପ୍ରଥମ ନମ୍ବର ଷ୍ଟୁଡେଣ୍ଟ ମଧ୍ୟ ଥିଲେ। ସବୁବେଳେ ବାବା ନିଜକୁ ଦେଖୁଥିଲେ। କେତେ ବର୍ଷ ବୟସରେ?
60 ବର୍ଷ।
63 ବର୍ଷ ବୟସ ପରେ ଶ୍ରୀ ବାବା ତାଙ୍କ ଦେହରେ ଆସିଥିଲେ। ଏମାନେ ଆସିଲା ବେଳୁ ବାବାଙ୍କୁ 80-90 ବର୍ଷ ହେଲାଣି। 90 ବର୍ଷରେ ବାବା 80-90 ବର୍ଷରେ କେମିତି ପୁରୁଷାର୍ଥ କରୁଥିଲେ? ନିଜକୁ ଦେଖୁଥିଲେ ସବୁବେଳେ। ଆମର ଦୃଷ୍ଟି କେମିତି ରହୁଛି ସବୁବେଳେ? ଅନ୍ୟକୁ। ଦେଖିଲେ ଆମ ପୁରୁଷାର୍ଥ ଆମେ କ'ଣ କରିବା? ହେଇପାରିବ ପୁରୁଷାର୍ଥ? ସମୟ କେତେ ସ୍ପିଡ଼ରେ ଚାଲିଛି, ଆମେ ପୁରୁଷାର୍ଥ କ'ଣ କରୁଛେ? ସେଥିପାଇଁ ବାବା କହୁଛନ୍ତି ସମୟର ଗତି ଅନୁସାରେ ନିଜର ପରିବର୍ତ୍ତନର ବେଗକୁ ମଧ୍ୟ ଦେଖିବାର ଅଛି। ତ ବାବାଙ୍କର ପ୍ରିୟ ସନ୍ତାନ କିଏ ହେବ? ଯିଏ ବାବାଙ୍କୁ ଅନୁକରଣ କରିବ। ବ୍ରହ୍ମା ବାବାଙ୍କ ଲାଇଫ୍ ହିଷ୍ଟ୍ରି ଶୁଣ, ପଢ଼, ବ୍ରହ୍ମା ବାବାଙ୍କୁ ଅନୁକରଣ କର। ବାବା ତ ଶିବ ବାବା କହୁଛନ୍ତି ନା, ବ୍ରହ୍ମା ବାବା ଆମ ପାଇଁ ସାମ୍ପୁଲ ଅଲିରେ, ତ ବ୍ରହ୍ମା ବାବାଙ୍କୁ ଅନୁକରଣ କର ପ୍ରତ୍ୟେକ କଥାରେ। ଏବଂ ଅନୁକରଣ କରିବା ମଧ୍ୟ ବହୁତ ବହୁତ ସହଜ ଅଟେ, କୌଣସି କଷ୍ଟକର କଥା ନୁହଁ। ଜଣକୁ ଦେଖିକିରି ଶିକ୍ଷାଟା ତ ସହଜ ନା, କଷ୍ଟ ଏ କ'ଣ? ଯଦି କେବଳ ଗୋଟିଏ କଥାକୁ ଅନୁକରଣ କରିଦେଲ, ତେବେ ଅନ୍ୟ ସବୁ କଥା ସହଜରେ ଅନୁକରଣ ହୋଇଯିବ। ଗୋଟେ କଥାକୁ ଅନୁକରଣ କର, ବାବା କହିଲେ ବାକି ସବୁ କଥା ଅନୁକରଣ କରିବା ସହଜ ହୋଇଯିବ। ତାହା ଗୋଟିଏ ଧାଡ଼ିର କଥା, ଯାହାକୁ ବାବା ସବୁଦିନ ମନେ ପକାଇ ଦେଉଛନ୍ତି। କ'ଣ ଆଉ ତାହା ମନେ ଅଛି ତ? ନିଜକୁ ଆତ୍ମା ମନେ କରି ମୋତେ ମନେ ପକା। ଗୋଟେ ଧାଡ଼ି ଅନୁକରଣ କର, ବ୍ରହ୍ମା ବାବାଙ୍କର ଗୋଟିଏ ଧାଡ଼ି ଅନୁକରଣ କର। ବ୍ରହ୍ମା ବାବା ସବୁବେଳେ ପ୍ରାକ୍ଟିସ୍ କରୁଥିଲେ, ମୁଁ ଆତ୍ମା, ଇଏ ଆତ୍ମା, ସିଏ ଆତ୍ମା, ଯଶୋଦା ଆତ୍ମା, ପ୍ରାକ୍ଟିସ୍ କରୁଥିଲେ ଆଉ ବାବାଙ୍କୁ ମନେ ପକାଉଥିଲେ। ବାବା କହିଲେ ଗୋଟେ ଧାଡ଼ି ଖାଲି ବ୍ରହ୍ମା ବାବାଙ୍କୁ ଅନୁକରଣ କର। ଆତ୍ମା ଭାବିକି ଯଦି ବାବାଙ୍କୁ ମନେ ପକେଇଲେ ଆଉ କିଛି ରହିଲା ଆମର ସମସ୍ୟା? ରହିଲା କିଛି ପ୍ରଶ୍ନ? ନା। ଗୋଟିଏ ଧାଡ଼ି ଅଟେ ନା, ଏବଂ ମନେ ପକେଇଲା ବାଲା ମଧ୍ୟ ଆତ୍ମା ଅଟେ। ଯାହାକୁ ବାବାଙ୍କର ସର୍ବ ସମ୍ପତ୍ତି ମିଳିଯାଇଛି, ସେ ତ ସେବା ନ କରି ରହିପାରିବ ନାହିଁ। ଯାହାକୁ ବାବାଙ୍କର ସବୁ ସମ୍ପତ୍ତି ମିଳିଯାଇଛି, ସିଏ ସେବା ନ କରିକି ରହିପାରିବ ନାହିଁ। କାହିଁକି ନା ପ୍ରାପ୍ତି ଅସରନ୍ତି ଅଟେ, ଅମାପ ଅଟେ। ଯିଏ ସେବା କରୁଛି ତା ଦ୍ୱାରା କ'ଣ ପ୍ରାପ୍ତି ହେଉଛି ସେ ଅନୁଭବ କରୁଛି। ଯିଏ ସେବା ନ କରି ଅନୁଭବ କରିବାକୁ ଚାହିଁବ, ଜୀବନ ସରିଯିବ ପଛେ ସେ କିଛି ଅନୁଭବ କରିପାରିବ ନାହିଁ। ସେଥିପାଇଁ କାଲି ବାବା କହିଥିଲେ ନା, ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କରିଦେବାର ଅଛି, ତାହେଲେ ଯାଇକରି ଫରିସ୍ତା ହେଇପାରିବ। କାହିଁକି ନା ପ୍ରାପ୍ତି ଅସରନ୍ତି ଅଟେ, ଅମାପ ଅଟେ। ଯିଏ ବା ତାଙ୍କର ସନ୍ତାନ, ସେ ଦାନ ନ କରି ରହିପାରିବ ନାହିଁ। ଯିଏ ଯେଉଁଟା ପାଇଛି ସେଇଟା ଅନ୍ୟକୁ ନ ଦେଇକି ରହିପାରିବ କି? ନ କହିକି ରହିପାରିବ କି? କହିବ ନା ନିଶ୍ଚୟ। ଏବଂ ତୁମ ଅଧିକାଂଶ ପିଲାମାନଙ୍କୁ କେଉଁ ଉପାଧି ମିଳିଛି? ଡବଲ ବିଦେଶୀ।
ତେଣୁ ଉପାଧି ହିଁ ଡବଲ ଅଟେ। ବାପଦାଦାଙ୍କୁ ମଧ୍ୟ ତୁମମାନଙ୍କୁ ଦେଖି ଖୁସି ଲାଗୁଛି ଏବଂ ସର୍ବଦା ଏ ଗୀତ ଗାଉଛନ୍ତି ଯେ ବାହ ମେରେ ବଚ୍ଚେ ବାହ। ବାବା ଆମକୁ ଦେଖି କ'ଣ ଗୀତ ଗାଉଛନ୍ତି? ବାହ ମେରେ ବଚ୍ଚେ ବାହ। ଆଉ ଥରେ କହିଲେ ସମସ୍ତେ। କାହା କହୁଛନ୍ତି? କାହାକୁ ଦେଖି କହୁଛନ୍ତି? ମତେ ଦେଖି କହୁଛନ୍ତି ବାହ ମେରେ ବଚ୍ଚେ ବାହ। ଆଜି ଦିନ ସାରା ଭାବିବ, ମତେ ଦେଖି ବାବା କହୁଛନ୍ତି ବାହ ମେରେ ବଚ୍ଚେ ବାହ। କାହିଁକିନା ସମସ୍ତେ ମାୟା ଦୁନିଆରେ ବାୟା, ଏତେ ଥଣ୍ଡାରେ ସବୁ ଘୋଡ଼ା ଘୋଡ଼ି ହେଇକି ଘରେ ଶୋଇଥିବେ। ଆମେ ଥଣ୍ଡାରେ ଯେଉଁ ଘରୁ ଉଠିକି ଆସି ବାବା ଘରେ ବସି ମୁରଲି ଶୁଣିଲେ ତ ବାବା ଦେଖି ଖୁସି ହେଉଥିବ ନା ନାଇଁ? ବାହ ମେରେ ବଚ୍ଚେ ବାହ। ବହୁତ ଭଲ କଥା। ଭିନ୍ନ ଭିନ୍ନ ଦେଶରୁ କେଉଁ ବିମାନରେ ବସି ଆସିଛ? ବିଦେଶରୁ ଭାଇ ଭଉଣୀମାନେ ଆସିଛନ୍ତି ନା? କେଉଁ ବିମାନରେ ବସି ଆସିଛନ୍ତି? ନାଇଁ, ସ୍ମୃତି ନାହିଁ। ଏଠି କିଏ ଆସିପାରିବ? ଯାହା ପାଖକୁ ଯିଏ ଯାଇପାରିବ, କାହା ପାଖକୁ କିଏ ଯିବ? ଯାହାକୁ ଯାହା ସହିତ ସ୍ନେହ ଥିବ। ଯାହାକୁ ଯାହା ସହିତ ସ୍ନେହ ଥିବ ନା, ସେ ତା ପାଖକୁ ଯିବ। ଦେଶ ବିଦେଶରୁ ଉଡ଼ି ଉଡ଼ି ଆସିଲେ ସେ ଏରୋପ୍ଲେନରେ ନାହିଁ, କେଉଁ ବିମାନରେ? ସ୍ନେହ। ହଁ, ମନରେ ଉଡ଼ିକି ପଳେଇ ଆସିବ। ମଧୁବନ କିଏ ପଳେଇବ କି? ଏବେ ଆପଣମାନେ ଘରେ ବସି ମନରେ ଭାବିଲେ ପଳେଇ ଯାଇଥାନ୍ତେ କି ଏଠି? ସ୍ନେହ ଅଛି ବୋଲି ତ ଟାଣି ହେଇକି ଆଇଲେ, ବାବାର ମୁରଲି ଶୁଣିହେଲି ରି। ସ୍ନେହର ବିମାନରେ ଉଡ଼ିକି ଆସିଲେ ନା।
ଆଉ ଖୁସି ଏକା କଥା ନୁହେଁ କି?
ଖୁସି ଅଲଗା, ସ୍ନେହ ଅଲଗା। ତମେ ଘରେ ରହି ମଧ୍ୟ ଖୁସି ହେଇପାରିବ, କିନ୍ତୁ ଯାହା ସହିତ ସ୍ନେହ ଅଛି ତା ପାଖକୁ ନ ଗଲେ ତମକୁ ଭଲ ଲାଗିବନି। ଘରେ ରହି ମଧ୍ୟ ମୁରଲି ଶୁଣିପାରିବ, କିନ୍ତୁ ବାବା ସହିତ ସ୍ନେହ ଥିଲେ ବାବା ଘରକୁ ନ ଆସିଲେ ରହିପାରିବନି। ଦୁଇଟା ଅଲଗା ନାହିଁ? କେତେ ଦିନ ହେଲା ଦେଖିନି, ଯିବି ଟିକେ ଝିଅକୁ ଦେଖି ଆସି କି ଘରେ ରହି ଝିଅ ବିଷୟରେ ଭାବିଲେ ହବନି କି? ଝିଅକୁ ଯାଇ ଦେଖି କାହିଁକି ଆସୁଛ? ନାତି ନାତୁଣୀ ଟିକେ ଦେଖି ଆସି, ଆକୁ ଟିକେ ଦେଖି ଆସି, ତାକୁ ଟିକେ ଦେଖି ଆସି କାହିଁ ଭାବୁଛ? କାହିଁ କୁଆଡ଼େ ଯାଉଛ? ଯାହା ସହିତ ସ୍ନେହ ଥାଉଛି ତା ପାଖକୁ ଯେମିତି ହେଲେ ପଳଉଛ ନା ନାଇଁ? ହଁ, ତ ବହୁତ ଭଲ କଥା। ଭିନ୍ନ ଭିନ୍ନ ଦେଶରୁ କେଉଁ ବିମାନରେ ବସି ଆସ? ସ୍ଥୂଳରେ କୌଣସି ବି ବିମାନରେ ଆସିଥାଉ, କିନ୍ତୁ ବାପଦାଦା କେଉଁ ବିମାନକୁ ଦେଖୁଛନ୍ତି? ଅତି ସ୍ନେହ ରୂପୀ ବିମାନ। ଅତି ସ୍ନେହ ରୂପୀ ବିମାନରେ ଆସି ନିଜର ଅତି ପ୍ରିୟ ଘରେ ପହଞ୍ଚି ଯାଇଛ। ଅତି ସ୍ନେହର ବିମାନରେ ଆସି ଅତି ପ୍ରିୟ ଘରେ ପହଞ୍ଚି ଯାଇଛ। ଅତି ପ୍ରିୟ ଘର କୋଉଟା ଆମର? ମଧୁବନ, ମଧୁବନ, ମଧୁବନ। ବାପଦାଦା ପ୍ରତ୍ୟେକ ସନ୍ତାନକୁ ଆଜି ବିଶେଷ କରି ଏ ବରଦାନ ଦେଉଛନ୍ତି ଯେ ହେ ମୋର ପ୍ରିୟ ଗେଲା ସନ୍ତାନମାନେ, ସର୍ବଦା ସନ୍ତୁଷ୍ଟ ମଣି ହୋଇ ସାରା ବିଶ୍ୱରେ ସନ୍ତୁଷ୍ଟତାର ତରଙ୍ଗ ବିଚ୍ଛୁରିତ କର। ସନ୍ତୁଷ୍ଟ ମଣି ହେଇକି ସାରା ବିଶ୍ୱରେ ସନ୍ତୁଷ୍ଟତାର ତରଙ୍ଗ ବିଚ୍ଛୁରିତ କର। ଆମେ ଯିଏ ଯେଉଁ ସ୍ଥିତିରେ ରହିବା, ଆମଠୁ ସେ ଭାଇବ୍ରେସନ୍ ଚାରିଆଡ଼େ ଦୁନିଆରେ ଯାଉଛି। ଆମେ ସନ୍ତୁଷ୍ଟ ରହିଲେ ଆମଠୁ ସନ୍ତୁଷ୍ଟତାର ଭାଇବ୍ରେସନ୍ ଚାରିଆଡ଼େ ଯାଉଛି। ସେଥିପାଇଁ ବାବାର ଆମର ମେଇନ୍ ସ୍ଲୋଗାନ କ'ଣ? ବି ହୋଲି, ବି ୟୋଗୀ। ଯୋଗୀ ହୁଅ ଆଉ ପବିତ୍ର ହୁଅ। ଆମେ ଯୋଗ କଲେ ଆଉ ପବିତ୍ର ହେଲେ ସେ ଯେଉଁ ପ୍ରକମ୍ପନ ଆମଠୁ ଯିବ, ଅଟୋମେଟିକ୍ ସଂସାର ପରିବର୍ତ୍ତନ ହବାଟା 100% ଗ୍ୟାରେଣ୍ଟି। ତ ଆଜି ବାବା କୋ ତରଙ୍ଗ ବିଚ୍ଛୁରିତ କରିବାକୁ ଗଲେ? ସନ୍ତୁଷ୍ଟତାର ତରଙ୍ଗ ବିଚ୍ଛୁରିତ କର। ସର୍ବଦା ସନ୍ତୁଷ୍ଟ ରୁହ ଏବଂ ସନ୍ତୁଷ୍ଟ କର। କେହି କେହି ପିଲା କହୁଛନ୍ତି ସନ୍ତୁଷ୍ଟ ରହିବା ତ ସହଜ ଅଟେ, କିନ୍ତୁ ସନ୍ତୁଷ୍ଟ କରିବାକୁ ଟିକେ କଷ୍ଟ ଲାଗୁଛି, ନାଇଁ କି? କ'ଣ କହୁଛନ୍ତି ବାବାଙ୍କୁ? ସନ୍ତୁଷ୍ଟ ରହିବା ସହଜ, କିନ୍ତୁ ଅନ୍ୟକୁ ସନ୍ତୁଷ୍ଟ କରିବା କଷ୍ଟ। ବାପଦାଦା ଜାଣିଛନ୍ତି ଏକଥା, ବାବା ମଧ୍ୟ ଜାଣୁଛନ୍ତି। ଯଦି ପ୍ରତ୍ୟେକ ଆତ୍ମାକୁ ସନ୍ତୁଷ୍ଟ କରିବାର ଅଛି, ତେବେ ତାର ବିଧି ମଧ୍ୟ ବହୁତ ସହଜ। ଚାହୁଁଛ ନା ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ? ବାବା ତାର ବିଧି ଆଜି ବତେ, ତାର ବିଧି ମଧ୍ୟ ବହୁତ ସହଜ। ଯଦି କେହି ତୁମ ଉପରେ ଅସନ୍ତୁଷ୍ଟ ରହୁଛି ବା ଅସନ୍ତୁଷ୍ଟ ହେଉଛି, ତେବେ ସେ ମଧ୍ୟ ଅସନ୍ତୁଷ୍ଟ ଅଟେ, କିନ୍ତୁ ତୁମ ଉପରେ ମଧ୍ୟ ତାର ଅସନ୍ତୁଷ୍ଟତାର ପ୍ରଭାବ କିଛି ତ ପଡ଼ୁଛି ନା, ନାଇଁ କି? ବ୍ୟର୍ଥ ସଂକଳ୍ପ ତ ଚାଲୁଛି ନା। ଅନ୍ୟ ଅସନ୍ତୁଷ୍ଟ ହେଲେ ତାର ପ୍ରଭାବ ମଧ୍ୟ ଆମ ଉପରେ ପଡ଼ୁଛି, ଆମର ମଧ୍ୟ ବ୍ୟର୍ଥ ସଂକଳ୍ପ ଚାଲୁଛି। ତେବେ ବାପଦାଦା ଯେଉଁ ଶୁଭ ଭାବନା ଏବଂ ଶୁଭକାମନାର ମନ୍ତ୍ର ଦେଇଛନ୍ତି, ଯଦି ନିଜକୁ ସେଇ ମନ୍ତ୍ରର ସ୍ମୃତି ସ୍ୱରୂପ ସ୍ଥିତିରେ ରଖିବ, ତେବେ ତୁମର ବ୍ୟର୍ଥ ସଂକଳ୍ପ ଚାଲିବ ନାହିଁ। ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ବାବା କହିଲେ ଶୁଭ ଭାବନା ଶୁଭକାମନା ରଖ, ତାହେଲେ ବ୍ୟର୍ଥ ସଂକଳ୍ପ ଚାଲିବ ନାହିଁ।
ସବୁକିଛି ଜାଣିଥିଲେ ମଧ୍ୟ ସେ ଏହିଭଳି ଅଟେ, ସେ ଏଇଭଳି ଅଟେ, କିନ୍ତୁ ନିଜକୁ ସର୍ବଦା ନ୍ୟାରା ରଖିବାକୁ ହେବ, ଅର୍ଥାତ୍ ତାଙ୍କର ସଂସ୍କାରର ଭାଇବ୍ରେସନ୍ ଠାରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ଅନୁଭବ କରିବାକୁ ହେବ। ସେମିତି ସେମିତି ତା ବିଷୟରେ ଭାବିବାର ଛାଡ଼, ତାଙ୍କର ସଂସ୍କାରଠୁ ନିଜକୁ ଅଲଗା କର, ବାବାଙ୍କର ପ୍ୟାରା ହୁଅ। ତେଣୁ ତୁମର ନ୍ୟାରା ହେବାର ଏବଂ ବାବାଙ୍କର ପ୍ୟାରା ହେବାର ଶ୍ରେଷ୍ଠ ସ୍ଥିତିର ଭାଇବ୍ରେସନ୍। ଆମେ ଚାହୁଁଛୁ ସମସ୍ତଙ୍କର କେମିତି ପ୍ୟାରା ହେଇଯିବା ଦୁନିଆରେ। ବାବା କହିଲେ ଦୁନିଆରେ ପ୍ୟାରା ହେବା ପାଇଁ ଲକ୍ଷ୍ୟ ରଖନି, ଦୁନିଆରେ ସମସ୍ତଙ୍କଠୁ ନ୍ୟାରା ହୁଅ, ବାବାଙ୍କର ପ୍ୟାରା ହୁଅ। ପ୍ୟାରା ହେବାର ଶ୍ରେଷ୍ଠ ସ୍ଥିତିର ଭାଇବ୍ରେସନ୍ ଅର୍ଥାତ୍ ସଂକଳ୍ପର ତରଙ୍ଗ ଯଦି ସେ ଆତ୍ମା ନିକଟରେ ପହଞ୍ଚି ପାରୁନାହିଁ, ତେବେ ବାୟୁମଣ୍ଡଳରେ ତ ନିଶ୍ଚିତ ବିଚ୍ଛୁରିତ ହେବ। ଆମେ କାହା ପାଇଁ ଶୁଭାବନା ଶୁଭକାମନା ରଖିଲେ ତା ପାଖରେ ପହଞ୍ଚୁନି, ସେ ଫିଲ୍ କରିପାରୁନି ଆମେ ତା ପାଇଁ ଶୁଭାବନା ରଖିଛୁ ହେଲିରେ। ବାବା କହିଲେ ତା ପାଖରେ ନ ପହଞ୍ଚୁ, ବାୟୁମଣ୍ଡଳ ତ ପହଞ୍ଚୁଛି ନା। ଆମ ସହିତ ଯିଏ ମିଶିବ ତାଠୁ ଆମକୁ ତ ଶୁଭାବନାର ଭାଇବ୍ରେସନ୍ ମିଳୁଛି ନା। ଯାହା ପାଇଁ ରଖୁଛୁ ତାକୁ ନ ମିଳୁ, କିନ୍ତୁ ଅନ୍ୟମାନଙ୍କଠୁ ତ ମିଳୁଛି ନା। କିନ୍ତୁ ଆମଠୁ ତ ଜାମ୍ ହେଲାନି ନା ସେଇଟା। ସେଥିପାଇଁ ବାବା କ'ଣ କହୁଛନ୍ତି, ବାୟୁମଣ୍ଡଳ ତ ନିଶ୍ଚିତ ବିଚ୍ଛୁରିତ ହେବ ଯଦି କେହି ପରିବର୍ତ୍ତନ ହେଉନି, କିନ୍ତୁ ତୁମ ଭିତରେ ବ୍ୟର୍ଥ ସଂକଳ୍ପ ରୂପରେ ସେ ଆତ୍ମାର ପ୍ରଭାବ ପଡ଼ିବାରେ ଲାଗିଛି, ତେବେ ବାୟୁମଣ୍ଡଳରେ ସମସ୍ତଙ୍କର ସଂକଳ୍ପ ଖେଳି ଯାଉଛି। ସେଥିପାଇଁ ତୁମେ ନିଜେ ନ୍ୟାରା ହୋଇ ବାବାଙ୍କର ପ୍ୟାରା ହୋଇ ସେ ଆତ୍ମାର ମଧ୍ୟ କଲ୍ୟାଣ ପାଇଁ ଶୁଭାବନା ଶୁଭକାମନା ରଖ। କେବେ କେବେ ପିଲାମାନେ କୁହନ୍ତି ସେ ପ୍ରଥମେ ଭୁଲ କଲା ନା, ତେଣୁ ମୋତେ ମଧ୍ୟ ଟିକେ ଜୋରରେ କହିବାକୁ ପଡ଼ିଲା, ସେଥିପାଇଁ ଟିକେ ନିଜର ସ୍ୱଭାବ ଏବଂ ମୁଖ ଟିକେ କଡ଼ା ହେଇଯାଉଛି। ସେମିତି ଭୁଲ କଲା ନା, ସେଥିପାଇଁ ମୋତେ ଜୋରରେ କହିବାକୁ ପଡ଼ିଲା, ମୋର ମୁଖ କଡ଼ା ହେଇଗଲା। ତେଣୁ ସେ ତ ଭୁଲ କଲା, କିନ୍ତୁ ତୁମେ ଯେଉଁଭଳି କଡ଼ା ଶବ୍ଦ କହିଲ ତା କ'ଣ ଭୁଲ ନୁହଁ? ସେ ଭୁଲ କଲା, ତମେ କଡ଼ା ଶବ୍ଦ କଲ, ତମେ ଭୁଲ କଲନି? କଲ ନା। ସେ ଅନ୍ୟ ପ୍ରକାର ଭୁଲ କଲା, କିନ୍ତୁ ତୁମେ ନିଜ ମୁଖ ଦ୍ୱାରା ଯେଉଁ କଡ଼ା ଶବ୍ଦ କହିଲ, ଯାହାକୁ କ୍ରୋଧର ଅଂଶ କୁହାଯିବ, କ'ଣ ତାହା ଠିକ୍ କି? ସେଇଟା ଠିକ୍ କି? କଡ଼ା ଶବ୍ଦ କହିଲେ ତ ଠିକ୍ ନାହିଁ ନା। ତେବେ କ'ଣ ଗୋଟିଏ ଭୁଲ ଆଉ ଗୋଟିଏ ଭୁଲକୁ ଠିକ୍ କରିପାରିବ? ଜଣେ ଭୁଲ କଲା, ଆମେ କଡ଼ା ଶବ୍ଦ କଲେ କ'ଣ ସେଇଟା ଠିକ୍ କରିଦେବ ତାକୁ? ଆଜିକାଲିର ସମୟ ଅନୁସାରେ ନିଜର ବାଣୀକୁ କଡ଼ା କରିବା ଏଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅ, କାହିଁକିନା ଜୋରରେ କଥା କହିବା ବି ବିରକ୍ତି ହୋଇ କଥା କହିବା, ଏହାଦ୍ୱାରା ସେ ଆତ୍ମା ତ ପରିବର୍ତ୍ତନ ହେବନି, ବରଂ ଏହା ମଧ୍ୟ 2 ନମ୍ବର ବିକାରର ଅଂଶ ଅଟେ। କିଏ ଭୁଲ କଲେ ଜୋର କଲେ ସେ ଶୁଣି ବଦଳିଯିବ? ବାବା କହିଲେ ଇଏ ମଧ୍ୟ 2 ନମ୍ବର ବିକାରର ଅଂଶ ଅଟେ। କଥାରେ ଅଛି, ତୁମ ମୁଖରୁ ଏଭଳି ବାଣୀ ବାହାରୁ ଯେପରି ଫୁଲର ବର୍ଷା ହେଉଛି। କେମିତି ବାଣୀ ବାହାରିବାର ଅଛି? ଫୁଲର ବର୍ଷା ହେଉଛି। ମିଠା ବାଣୀ, ହର୍ଷିତ ଚେହେରା, ମିଠା ମନୋବୃତ୍ତି, ମିଠା ଦୃଷ୍ଟି, ମିଠା ସମ୍ବନ୍ଧ ସମ୍ପର୍କ, ଏହା ମଧ୍ୟ ସେବାର ସାଧନ ଅଟେ। ସେବାର ସାଧନ। ହଁ, ସେବା ହେଲେ ଆମେ ଭାବୁଛେ ଖାଲି ବଡ଼ ବଡ଼ କାମ କଲେ ଏକା ସେବା ହେଲିରେ। ଆଜି ବାବା ସେବାର ସାଧନ କ'ଣ କହିଲେ? ବାବା କହିଲେ ମିଠା ବାଣୀ, ହର୍ଷିତ ଚେହେରା, ମିଠା ମନୋବୃତ୍ତି, ମିଠା ଦୃଷ୍ଟି, ମିଠା ସମ୍ବନ୍ଧ ସମ୍ପର୍କ, ଏହା ମଧ୍ୟ ସେବାର ସାଧନ ଅଟେ। ସେଥିପାଇଁ ଫଳାଫଳକୁ ଚେକ୍ କର। ଧରିନିଅ କେହି ଯଦି ଭୁଲ କଲା ବା ଭୁଲ ଅଟେ ଏବଂ ତୁମେ ତାକୁ ବୁଝେଇବା ଉଦ୍ଦେଶ୍ୟରେ, ଅନ୍ୟ କୌଣସି ଲକ୍ଷ୍ୟରେ ନୁହଁ, ତୁମର ଉଦ୍ଦେଶ୍ୟ ବହୁତ ଭଲ ଯେ ମୁଁ ଏହାଙ୍କୁ ଶିକ୍ଷା ଦେଉଛି ବା ବୁଝାଉଛି, କିନ୍ତୁ ଫଳାଫଳ କ'ଣ ଦେଖିବାକୁ ମିଳୁଛି? ସେ ଆତ୍ମା ପରିବର୍ତ୍ତନ ହେଉଛି? ଆମର ବ୍ୟବହାର ଦ୍ୱାରା ସେ ଆତ୍ମା ପରିବର୍ତ୍ତନ ହେଉଛି କି? ଦେଖ,
କାହିଁକିନା ଆମର ସେଟା ଇଣ୍ଟେନସନ୍ ଅଲଗା ଥାଉଛି।
ବରଂ ଭବିଷ୍ୟତରେ ତୁମ ଆଗକୁ ଆସିବା ପାଇଁ ଡରିବ। ଜୋର ଜୋରରେ କହିବା, କଡ଼ା କଥା କହିବା ହେଲେ ସେ ଆମ ଆଗକୁ ଆସିବାକୁ ଡରିବ, ଆମେ ତା ଆଗକୁ ଯିବା ପାଇଁ ଡରିବା, ଆଉ ତ କ'ଣ ପରିବର୍ତ୍ତନ କରିପାରିବା କି? ତେଣୁ ତୁମେ ଯେଉଁ ଲକ୍ଷ୍ୟ ରଖିଥିଲ ତାହା ତ ପୂରଣ ହେଲାନି। ସେଥିପାଇଁ ନିଜର ମନର ସଂକଳ୍ପକୁ ଏବଂ ବାଣୀକୁ ଏବଂ ସମ୍ବନ୍ଧ ସମ୍ପର୍କକୁ ସର୍ବଦା ମିଠା ମଧୁରତା ସମ୍ପନ୍ନ ଅର୍ଥାତ୍ ମହାନ କର। ଆମେ ଚାହୁଁଛୁ ଯେ ସେ ବଦଳିଯାଉ, କିନ୍ତୁ ଆମର କଡ଼ା କଥାରେ ତ ସେ ବଦଳିଲାନି। ସେଥିପାଇଁ ବାବା କହିଲେ ଆମେ ଲକ୍ଷ୍ୟ କ'ଣ ରଖିବାର ଅଛି? ସଂକଳ୍ପକୁ, ବାଣୀକୁ, ସମ୍ବନ୍ଧ ସମ୍ପର୍କକୁ ସର୍ବଦା ମିଠା ମଧୁରତା ସମ୍ପନ୍ନ ଅର୍ଥାତ୍ ମହାନ କର। କାହିଁକିନା ବର୍ତ୍ତମାନ ସମୟରେ ଲୋକମାନେ ବାସ୍ତବିକ ଜୀବନକୁ ଦେଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଲୋକମାନେ ବାସ୍ତବିକ ଜୀବନକୁ ଦେଖିବାକୁ ଚାହୁଁଛନ୍ତି। ଯଦି ବାଣୀ ଦ୍ୱାରା ସେବା କରୁଛ, ତେବେ ବାଣୀର ସେବା ଦ୍ୱାରା ପ୍ରଭାବିତ ହୋଇ ପାଖକୁ ତ ଆସିଯାଉଛନ୍ତି, ଏ ଲାଭ ତ ମିଳିଯାଉଛି, କିନ୍ତୁ ବାସ୍ତବିକ ଜୀବନରେ ମଧୁରତା, ମହାନତା, ଶ୍ରେଷ୍ଠ ଭାବନା, ଚାଲିଚଳନ ଏବଂ ଚେହେରାକୁ ଦେଖି ନିଜେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ପ୍ରେରଣା ନେଇଯାଉଛନ୍ତି, ନାଇଁ କି? ଆମେ ବାଣୀ ଦ୍ୱାରା ସେବା କଲେ, ବାଣୀ ଦ୍ୱାରା ସେବା କରିବା ଦ୍ୱାରା ଲୋକ ପ୍ରଭାବିତ ହେଇ ଆସିଗଲେ, କିନ୍ତୁ ଯେତେବେଳେ ଆମର ନିକଟରେ ଆସୁଛନ୍ତି, କ୍ଲୋଜ୍ ହେଉଛନ୍ତି, ସେତେବେଳେ ଆମର ପ୍ରାକ୍ଟିକାଲ ଲାଇଫ୍ ଦେଖୁଛନ୍ତି ନା ନାଇଁ? ତ ଆମ ପ୍ରାକ୍ଟିକାଲ ଲାଇଫ୍ରେ ସେ କ'ଣ ଦେଖିବାକୁ ଚାହୁଁଛନ୍ତି? ବାସ୍ତବିକ ଜୀବନରେ ମଧୁରତା, ମହାନତା, ଶ୍ରେଷ୍ଠ ଭାବନା, ଚାଲିଚଳନ ଏବଂ ଚେହେରାକୁ ଦେଖି ନିଜେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ପ୍ରେରଣା ନେଇଯାଉଛନ୍ତି। ଏହା ଛଡ଼ା ଆଗକୁ ସମୟର ଅବସ୍ଥା ଯେପରି ପରିବର୍ତ୍ତନ ହେବାକୁ ଯାଉଛି, ସେଇଭଳି ସମୟରେ ତୁମମାନଙ୍କୁ ନିଜର ଚାଲିଚଳନ ଦ୍ୱାରା ଏବଂ ଚେହେରା ଦ୍ୱାରା ଅଧିକ ସେବା କରିବାକୁ ପଡ଼ିବ, ନାଇଁ କି? ସବୁବେଳେ ବାବା ଗୋଟେ କଥା କହୁଛନ୍ତି, କହିବା ଭାଷଣ ଦ୍ୱାରା ଜ୍ଞାନ ଶୁଣାଠୁ ଅଧିକ ସେବା କେଉଁଥିରେ ହେବ? ଚାଲିଚଳନ ଦ୍ୱାରା ଆଉ ଚେହେରା ଦ୍ୱାରା ଅଧିକ ସେବା ହେବ। ସେଥିପାଇଁ ନିଜେ ନିଜକୁ ଚେକ୍ କର। ସର୍ବ ଆତ୍ମାଙ୍କ ପ୍ରତି ଶୁଭଭାବନା, ଶୁଭକାମନା ଯୁକ୍ତ ବୃତ୍ତି ଏବଂ ଦୃଷ୍ଟିର ସଂସ୍କାର ସ୍ୱାଭାବିକ ଭାବରେ ମୋର ନେଚର ଅଟେ ତ? ସମସ୍ତଙ୍କ ପ୍ରତି ଶୁଭଭାବନା, ଶୁଭକାମନା ରଖିବାର ମୋର ନେଚର ଏମିତି ସ୍ୱାଭାବିକ ତ? ନିଜକୁ ନିଜେ ପଚାର, ଚେକ୍ କର। ବାପଦାଦା ପ୍ରତ୍ୟେକ ସନ୍ତାନକୁ ବିଜୟୀ ମାଳାର ଦାନା ରୂପରେ ଦେଖିବାକୁ ଚାହୁଁଛନ୍ତି। କୋ ରୂପରେ ଦେଖିବାକୁ ଚାହୁଁଛନ୍ତି ବାବା? ବିଜୟୀ ମାଳାର ଦାନା ରୂପରେ। ସମସ୍ତେ ନିଜକୁ ମାଳାର ଦାନା ହେବା ଯୋଗୀ ଆତ୍ମା ମନେ କରୁଛ? କ'ଣ ଭାବିବା? ମାଳାର ଦାନା ହେବା ବାଲା ଯୋଗୀ ଆତ୍ମା। କେତେକ ପିଲା ଭାବୁଛନ୍ତି 108ର ମାଳାରେ ତ ନିମିତ୍ତ ହୋଇଥିବା ପିଲାମାନେ ହିଁ ଆସିବେ, କିନ୍ତୁ ବାପଦାଦା ପୂର୍ବରୁ ମଧ୍ୟ ଶୁଣେଇଛନ୍ତି ଯେ 108 ମାଳାର ଗାୟନ ତ ଭକ୍ତି ମାର୍ଗର ଅଟେ, କିନ୍ତୁ ତୁମେ ସମସ୍ତେ ଯଦି ବିଜୟୀ ଦାନା ହୋଇଯିବ ତେବେ ବାପଦାଦା ମାଳାକୁ ଅଧିକ ପରସ୍ତ କରିଦେବେ। 3-4 ଲାଇନ୍ କରି ପିନ୍ଧୁଛନ୍ତି ନା ହାର ସବୁ, ବାବା କହିଲେ 108 ମାଳା ମଧ୍ୟ 3-4ଟା ରାଉଣ୍ଡ କରିଦେବେ ଯଦି ତୁମେ ସମସ୍ତେ ମାଳାର 108 ମାଳାର ଦାନା ହେବାକୁ ପୁରୁଷାର୍ଥ କରିବ। କହି 108 ତ ଅଧିକ ନାହାନ୍ତି, ଆମେ ହେଲେ ହେଇପାରୁ କି? ତମେ ହୁଅ, ବାବା ମାଳା ବଢ଼େଇ ଦେବେ। ତେବେ ବାବାଙ୍କର ହୃଦୟ ରୂପୀ ମାଳାରେ ତୁମ ସମସ୍ତ ବିଜୟୀ ପିଲାମାନଙ୍କ ପାଇଁ ସ୍ଥାନ ଅଛି। ଏହା ବାବାଙ୍କର ଗ୍ୟାରେଣ୍ଟି ଅଟେ। କେବଳ ନିଜକୁ ମନ, ବଚନ, କର୍ମ, ଚେହେରା ଏବଂ ଚାଲିଚଳନରେ ବିଜୟୀ କର। ବିଜୟ ମାଳାରେ ଦାନା ହେବ, କେବଳ ନିଜକୁ ମନ, ବଚନ, କର୍ମରେ, ଚେହେରାରେ, ଚାଲିଚଳନରେ ବିଜୟୀ କର। କ'ଣ ପସନ୍ଦ ଅଟେ ତ? ହେବ ତ? ବାପଦାଦା ଗ୍ୟାରେଣ୍ଟି ଦେଉଛନ୍ତି ତୁମକୁ ବିଜୟ ମାଳାର ଦାନା କରିଦେବେ। କିଏ ହେବ? ହାତ ଉଠେଇଲ, କିଏ ହେବ? ହଁ, ସମସ୍ତେ ହାତ ଉଠେଇଲେ। ଆଚ୍ଛା, ତେବେ ବାପଦାଦା ମାଳା ଭିତରେ ମାଳା ତିଆରି କରିବା ଆରମ୍ଭ କରିଦେବେ। ସବୁ ହାତ ଉଠେଇଲେ ନା? ଏତେ ଜଣ ହାତ ଉଠେଇଲେ, ଏ ତ 30,000 ଲୋକ ବାବାଙ୍କ ସାମ୍ନାରେ, କିନ୍ତୁ ମାଳାର ନମ୍ବର କେତେ? 108। ତ ବାବା କହିଲେ ଏତେ ଜଣ ଯଦି ହାତ ଉଠାଉଛନ୍ତି, ମୁଁ ମାଳାଟାକୁ ଏଥର 3-4 ପରସ୍ତ କରିଦେଇ, ଚିନ୍ତା କରନି। ବେକଟା ଯେତିକି ମାଳାଟା ସେତିକି ପଡ଼ିବ ନା, ତ ତାକୁ 3-4 ପରସ୍ତ କରିଦେଇ, ଚିନ୍ତା କରନି। କ'ଣ ଡବଲ ବିଦେଶୀମାନଙ୍କୁ ପସନ୍ଦ ତ? ବିଜୟୀ ମାଳାରେ ଆଣିବା ବାବାଙ୍କର କାମ, କିନ୍ତୁ ତୁମର କାମ ହେଲା ବିଜୟୀ ହେବା। ମୁଁ ଆତ୍ମା, ବିଜୟୀ ଆତ୍ମା। ବାବା କେମିତି ସେ ମାଳାରେ ଆଣି ତାଙ୍କ କାମ ସେଇଟା, 108 କି 1008 କରିକି ବଢ଼େଇକି କ'ଣ କରେ, କିନ୍ତୁ ମୋତେ ବିଜୟୀ ହେବାର ଅଛି।
ଭଉଣୀ, ଏଠି ବାବା ଡବଲ ବିଦେଶୀ କାହାକୁ କହୁଛନ୍ତି?
ଯେଉଁମାନେ ଫରେନ୍ରୁ ଆସିଛନ୍ତି।
ଆଉ ଯୋଉମାନେ, ଆଉ ଯୋଉ ବିଦେଶୀ?
ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କୁ ଡବଲ ବିଦେଶୀ କହୁଛନ୍ତି। ଆମେ ସବୁ ବିଦେଶୀ। ଆଉ
ବିଦେଶୀ ଆଉ ଡବଲ ବିଦେଶୀ ମାନେ ଗୋଟେ?
ନାଇଁ, ଫରକ ରହିଲା ନା। ଆମେ ହେଲେ ବିଦେଶୀ, ଯେଉଁମାନେ ବିଦେଶରୁ ଆସନ୍ତି ସେମାନେ ଡବଲ ବିଦେଶୀ। କାହିଁକି ନା ଆମ ଦେଶ ହେଉଛି ପରମଧାମ। ପରମଧାମରେ ଆସି ଏଠି ଅଭିନୟ କରୁଛେ, ସେଥିପାଇଁ ଆମେ ବିଦେଶୀ। ଆଉ ଯେଉଁମାନେ ବିଦେଶରୁ ଆସିଲେ ସେମାନେ ଡବଲ ବିଦେଶୀ। କ'ଣ ସହଜ ନା ମୁସ୍କିଲ ବିଜୟୀ ହେବା? ମୁସ୍କିଲ ଲାଗୁଛି କି? ଯାହାକୁ ମୁସ୍କିଲ ଲାଗୁଛି ସେମାନେ ହାତ ଉଠାଅ। ମୁସ୍କିଲ ଲାଗୁଛି ଭାବୁଛନ୍ତି? କ'ଣ ମୁସ୍କିଲ ଲାଗୁଛି? ଅଳ୍ପ ଅଳ୍ପ କେହି କେହି ଅଛନ୍ତି, ଟିକେ ଟିକେ ହାତ ଉଠାଉଛନ୍ତି। କିନ୍ତୁ ବାପଦାଦା କହୁଛନ୍ତି, ଯେହେତୁ ତୁମମାନେ ବାପଦାଦା ବୋଲି କହୁଛ, ତେବେ କ'ଣ ବାବା ଶବ୍ଦ କହିବା ଦ୍ୱାରା ପିତାଙ୍କର ସମ୍ପତ୍ତି ମିଳିବ ନାହିଁ? ବାବା କହିଲେ ମାନେ ବାବାର ସମ୍ପତ୍ତି ମିଳିବ ନା ନାହିଁ? ନିଶ୍ଚୟ ନା।
ଯେହେତୁ ସମସ୍ତେ ସମ୍ପତ୍ତିର ଅଧିକାରୀ ଅଟ ଏବଂ କେତେ ସହଜରେ ବାବା ତୁମକୁ ସମ୍ପତ୍ତି ଦେଉଛନ୍ତି, ଗୋଟେ ସେକେଣ୍ଡର କଥା, ତୁମେମାନେ ଜାଣିଗଲ, ମାନିଗଲ ଏବଂ କହିଲ ମେରା ବାବା। ଜାଣିଲେ, ମାନିଲେ, ଆଉ କ'ଣ କହିଲେ? ମେରା ବାବା। ଗୋଟେ ସେକେଣ୍ଡ ମାନିଲେ ଆଉ କହିଲେ ମେରା ବାବା। ତେଣୁ ବାବା କ'ଣ କହିଲେ? ମେରେ ବଚ୍ଚେ। ଆମେ ମେରା ବାବା କହିଲେ ମାନେ ବାବା କହିଲେ ମେରେ ବଚ୍ଚେ। ତେବେ ବଚ୍ଚା ଅର୍ଥାତ୍ ସନ୍ତାନ ତ ସ୍ୱତଃ ହିଁ ସମ୍ପତ୍ତିର ଅଧିକାରୀ ଅଟେ। ବାବା ଶବ୍ଦ କହୁଛ ନା, ସମସ୍ତେ ସେ ଗୋଟିଏ ଶବ୍ଦ କହୁଛ ମେରା ବାବା, ଠିକ କଥା ନା? ମେରା ବାବା ତ କୁମାରୀ ଭଉଣୀ କ'ଣ ମେରା ବାବା ତ? ଏଥିରେ ମଧ୍ୟ ହାତ ଉଠାଅ, ଦିଟା ହାତ ଟେକ, ଦିଟା ଯା ହାତ ଟେକ। ମେରା ବାବା ତ? ହଁ। ଯଦି ବାବା ମୋର, ତେବେ ସମ୍ପତ୍ତି କ'ଣ ମୋର ନୁହେଁ? ଯଦି ବାବା ମୋର ତାହେଲେ ସମ୍ପତ୍ତି ମୋର ନା ନାହିଁ? ମୋର ତ। ଯଦି ବାବା ମୋର ବୋଲି କହୁଛ, ତେବେ ମୋର ସମ୍ପତ୍ତି ତ ତା ସହିତ ବନ୍ଧା ହୋଇଛି ନା? ଏବଂ ସମ୍ପତ୍ତି ମଧ୍ୟ କ'ଣ? ତାହେଲେ ବାବାଙ୍କ ସମାନ ହେବା ବା ବିଜୟୀ ହେବା। ସମ୍ପତ୍ତି କ'ଣ? ମୋତେ ବାବା ସମାନ ହେବାର ଅଛି, ବିଜୟୀ ହେବାର ଅଛି। ବାପଦାଦା ଦେଖୁଛନ୍ତି ଯେ ଡବଲ ବିଦେଶୀମାନେ ଅଧିକ ହାତ ଧରାଧରି ଚାଲିଥାନ୍ତି। ହାତ ଧରାଧରି ଚାଲିବା ସେମାନଙ୍କର ଫ୍ୟାସନ୍ ଅଟେ। ଡବଲ ବିଦେଶୀମାନଙ୍କର ଫ୍ୟାସନ୍ ହାତ ଧରାଧରିକି ଚାଲେ। ତେବେ ଏବେ ମଧ୍ୟ ବାବା କହୁଛନ୍ତି ଶିବ ବାବା କ'ଣ, ହାତ କ'ଣ? ସ୍ଥୂଳ ହାତ ତ ନୁହଁ, କୋଉ ହାତ? ଶ୍ରୀମତର ହାତ ଧରିକି ବାବାଙ୍କର ଚାଲିବା। ତେଣୁ ଶିବ ବାବାଙ୍କର ହାତ କ'ଣ ଯାହାକୁ ତୁମେମାନେ ଧରିବ? ଶ୍ରୀମତ ହିଁ ବାବାଙ୍କର ହାତ। ତେଣୁ ଯେପରି ସ୍ଥୂଳ ହାତରେ ହାତ ରଖି ଚାଲିବା ପସନ୍ଦ କରୁଛ, ସେହିପରି ଶ୍ରୀମତ ରୂପୀ ହାତରେ ହାତ ଦେଇ ଚାଲିବା କ'ଣ ମୁସ୍କିଲ କଥା? ବ୍ରହ୍ମା ବାବାଙ୍କୁ ତ ଦେଖିଛ, ବାସ୍ତବିକ ପ୍ରମାଣ ଦେଖିଲ ନା? ପ୍ରତ୍ୟେକ ପାଦ ଶ୍ରୀମତ ଅନୁସାରେ ଚାଲିବା ଦ୍ୱାରା ସମ୍ପୂର୍ଣ୍ଣ ଫରିସ୍ତା ହେବାର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ନା? ବ୍ରହ୍ମା ବାବା ପ୍ରତ୍ୟେକ ପାଦ ବାବାଙ୍କର ଶ୍ରୀମତରେ ଚାଲିବାରୁ ଫରିସ୍ତା ହେଇଗଲେ। ଆମେ ମଧ୍ୟ ଚାହୁଁଛୁ ନା ଫରିସ୍ତା ହେବା ପାଇଁ, ତ ଆମକୁ ମଧ୍ୟ ପାଦେ ପାଦେ ବାବାଙ୍କର ଶ୍ରୀମତର ହାତ ଧରିକି ଚାଲିବାର ଅଛି। ଅବ୍ୟକ୍ତ ଫରିସ୍ତା ହୋଇଗଲେ ନା? ତେଣୁ ଫଲୋ ଫାଦର କର। ଉଠିବାଠାରୁ ନେଇ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରୀମତକୁ ପାଳନ କର। ତେବେ ପ୍ରତ୍ୟେକ ପାଦ ପାଇଁ ଶ୍ରୀମତ କ'ଣ ତ ତାହା ତ ବାପଦାଦା ଶୁଣେଇ ଦେଇଛନ୍ତି। ସକାଳୁ ରାତି ଯାଇ ବାବାର ଶ୍ରୀମତ କ'ଣ ପ୍ରତିଦିନ ମୁରଲୀରେ ବାବା ଶୁଣଉଛନ୍ତି ନା ନାହିଁ? ଶୁଣେଇଛନ୍ତି, ଶୁଣଉଛନ୍ତି, ଆହୁରି ଶୁଣଉଥିବେ। ଧ୍ୟାନ ଦେଇ ଯେ ମୁରଲୀ ଶୁଣିବ, ସକାଳୁ ନେଇକିରି ରାତି ଯାଇ କ'ଣ ଶ୍ରୀମତ ସିଏ ଜାଣିବ। କିପରି ଉଠିବ, କିପରି ଚାଲିବ, କର୍ମ କିପରି କରିବ, ମନ ଭିତରେ କ'ଣ କ'ଣ ସଂକଳ୍ପ କରିବ ଏବଂ ସମୟକୁ କିପରି ଶ୍ରେଷ୍ଠ ରୂପରେ ବ୍ୟତୀତ କରିବ, ରାତିରେ ଶୋଇବା ପର୍ଯ୍ୟନ୍ତ ମଧ୍ୟ ଶ୍ରୀମତ ମିଳିଯାଇଛି। ଭାବିବାର ମଧ୍ୟ ଆବଶ୍ୟକତା ନାହିଁ। ଶ୍ରୀମତ କ'ଣ ଭାବିବାର ହେଲେ ଆବଶ୍ୟକତା ନାହିଁ। ବାବା ପ୍ରତ୍ୟେକ କଥା ମୁରଲୀରେ ଆମକୁ କହୁଛନ୍ତି। ଏ କଥା କରିବି କି ନ କରିବି, ଏଥିପାଇଁ କେବଳ ବ୍ରହ୍ମା ବାବାଙ୍କୁ ଅନୁକରଣ କର। ଏ କଥାଟା କରିବି କି କରିବିନି, ଏକ ତ ବାବା ମୁରଲୀରେ ବୁଝେଇଲେ, ଦ୍ୱିତୀୟରେ ବ୍ରହ୍ମ ବାବା କରିକି ଦେଖେଇଲେ। ତ ବ୍ରହ୍ମ ବାବାଙ୍କୁ କେବଳ ଅନୁକରଣ କର, ମୁରଲୀରେ ଶୁଣ ଆଉ ବ୍ରହ୍ମ ବାବାଙ୍କୁ ଅନୁକରଣ କର। ଭାବିବା ପାଇଁ କିଛି ଆବଶ୍ୟକ ନାହିଁ, କାହିଁକିନା ସବୁକିଛି ବାବା କହିକି ଦେଖେଇ ଦେଇଛନ୍ତି, ଖାଲି କପି କରିବାର ଅଛି। ଏକଥା କରିବି କି ନ କରିବି, ଏଥିପାଇଁ କେବଳ ବ୍ରହ୍ମା ବାବାଙ୍କୁ ଅନୁକରଣ କର। ତେଣୁ ବାପଦାଦାଙ୍କର ତ ପିଲାମାନଙ୍କ ପ୍ରତି ଅତୁଟ ସ୍ନେହ ରହିଛି। ତେଣୁ ବାପଦାଦା ଗୋଟିଏ ବି ସନ୍ତାନକୁ ବିଜୟୀ ନ ହଉ, ରାଜା ନ ହଉ, ଏଭଳି ଦେଖିବାକୁ ଚାହୁଁନାହାନ୍ତି, ନାଇଁ କି? ବାବା କ'ଣ ଚାହୁଁଛନ୍ତି? ସବୁ ପିଲାମାନେ ମୋର ରାଜା ପିଲା, ଏ ରୂପରେ ଦେଖିବାକୁ ଚାହୁଁଛନ୍ତି ନା ନାଇଁ? ସମସ୍ତେ ରାଜା ସନ୍ତାନ ଅଟ, ସ୍ୱରାଜ୍ୟ ଅଧିକାରୀ ଅଟ। ସେଥିପାଇଁ ନିଜର ସ୍ୱରାଜ୍ୟକୁ କେବେ ବି ଭୁଲ ନାହିଁ। ବୁଝିଲ ତ? କ'ଣ ଭୁଲିଆନି? ସ୍ୱରାଜ୍ୟ ଅଧିକାରୀ ହେବାର ଅଛି। ସ୍ୱରାଜ୍ୟକୁ କେବେ ଭୁଲ ନାହିଁ। ନିଜର ମନୋବୁଦ୍ଧି ସଂସ୍କାର ଉପରେ, ନିଜର କର୍ମ ଇନ୍ଦ୍ରିୟ ଉପରେ ରାଜା ହୁଅ ନିଜେ, ଏଇଟା କେବେ ଭୁଲନି। ବାପଦାଦା ତ ଅନେକ ଥର ସଂକେତ ଦେଇସାରିଛନ୍ତି ଯେ ସମୟ ଅଚାନକ ଏବଂ ବିଷମ ହେବାକୁ ଯାଉଛି। ସମୟ ଅଚାନକ ଏବଂ ବିଷମ ହେବାକୁ ଯାଉଛି, ସେଥିପାଇଁ ସଦା ପ୍ରସ୍ତୁତ ହୋଇ ରୁହ। କେତେବେଳେ ବିନାଶ ହେଇଯିବ, କେତେବେଳେ ମରଣ ପଳେଇ ଆସିବ, ତାର ଠିକଣା ଅଛି କି ନା? ସେଥିପାଇଁ କ'ଣ କରିବାର ଅଛି? କ'ଣ କରିବାର ଅଛି? ଚାଲିବା ପାଇଁ, ତା ପାଇଁ କ'ଣ ପ୍ରାକ୍ଟିସ୍ କରିବାକୁ କହୁଛନ୍ତି? ସଦା ପ୍ରସ୍ତୁତ ହେବା ପାଇଁ କାହାକୁ କହ?
ଅଶରୀରୀ ହେବାର ଅଭ୍ୟାସ କର। ବାରମ୍ବାର ବାବା କହୁଛନ୍ତି ମଝିରେ ମଝିରେ ସବୁ ପ୍ରଶ୍ନର ଉତ୍ତର, ସବୁ ସମସ୍ୟାର ସମାଧାନ ସବୁ କଲା ବେଳକୁ ଦିନ ପଳେଇବ, ରାତି ପଳେଇବ, ବିନାଶ ହେଇଯିବ। ମଝିରେ ମଝିରେ କ'ଣ କରିବା? ଟ୍ରାଫିକ୍ କଣ୍ଟ୍ରୋଲ କ'ଣ? ଟ୍ରାଫିକ୍ କଣ୍ଟ୍ରୋଲ କ'ଣ କହୁଛି? କାମ କରୁଥିବ, ଗୀତ ବାଜିଲେ ଷ୍ଟପ୍, ଆଉ ସେ ବିଷୟରେ ଭାବୁନି, ସବୁ ଛାଡ଼ିଦିଅ, ବାସ୍ ଶରୀରରୁ ଡିଟାଚ୍ ହେଇଯିବ। ଟ୍ରାଫିକ୍ କଣ୍ଟ୍ରୋଲ ଏଇଟା ଶିଖଉଛି ନା। ତ ମଝିରେ ମଝିରେ କ'ଣ ପ୍ରାକ୍ଟିସ୍ କରିବା? ଅଶରୀରୀ ହେବାର ଅଭ୍ୟାସ କର। ଏ ପ୍ରାକ୍ଟିସଟା ନିହାତି ଆବଶ୍ୟକ। ଏଥିପାଇଁ ଅଶରୀରୀ ପଣିଆର ଅନୁଭବ ଆବଶ୍ୟକ ଅଟେ। ଯେତେ ବି ବ୍ୟସ୍ତ ରହିଥାଅ, କିନ୍ତୁ ବ୍ୟସ୍ତତା ଭିତରେ ମଧ୍ୟ ଗୋଟେ ସେକେଣ୍ଡ ପାଇଁ ଅଶରୀରୀ ହେବାର ଅଭ୍ୟାସ ଏବେଠାରୁ କରି ଦେଖ। କେତେ ବ୍ୟସ୍ତ ହେଲେ ମଧ୍ୟ ଗୋଟେ ସେକେଣ୍ଡ ଅଶରୀରୀ ହେବାର ଅଭ୍ୟାସ ଏବେଠୁ କର। ତୁମେ କହିବ ମୁଁ ତ ବହୁତ ବ୍ୟସ୍ତ ରହୁଛି। ଧରିନିଅ ତୁମେ ବହୁତ ବ୍ୟସ୍ତ ଅଛ, କିନ୍ତୁ ଶୋଷ ଲାଗିଲା, ତେବେ କ'ଣ କରିବ? ପାଣି ପିଅ ନା ନାଇଁ? କାହିଁକି ସେଇଟା ଆବଶ୍ୟକ କଲେ ଭଲ ଜାଣିଛ?
ପଣା ହେଲେ ପିଇପାରିବେ।
ଯୋଉଟା ପିଅ, ପାଣି ତ ପିଇବ ନା। ତୁମେ ତ ଟାଇମ୍ ନାହିଁ ଆଉ ପଣା ପିଇବା ପାଇଁ, ପିଇବ କୁଆଡ଼େ? ଏଇଟା ମରିଯାଉଥିବ, ପାଣି ପିଅ ନା ନାଇଁ? ଅଧରାତିରେ ଶୋଇଥିଲେ ମଧ୍ୟ ତୁମ ଯଦି ଜିଭଟା ଟାଣି ଯାଉଥିବ, ଶୁଖିଲା ଲାଗୁଥିବ, ପଣା କରି ପିଅ କି? ପାଣି ତ ପିଅ ନା। ଟାଇମ୍ ନାହିଁ ହେଲେ ମଧ୍ୟ ପାଣି ପିଅ ଆଗା ଶୋଷ ଲାଗିଲେ, କାହିଁକି ନା ଜାଣୁଛ ପାଣି ମୋତେ ଏବେ ନିହାତି ଆବଶ୍ୟକ। ତୁମେ କହିବ ମୁଁ ତ ବହୁତ ବ୍ୟସ୍ତ ରହୁଛି। ଧରିନିଅ ତୁମେ ବହୁତ ବ୍ୟସ୍ତ ଅଛ, କିନ୍ତୁ ଶୋଷ ଲାଗିଲା, ତେବେ କ'ଣ କରିବ? ପାଣି ତ ପିଇବ ନା, କାରଣ ତୁମେ ଜାଣିଛ ଯେ ଶୋଷ ଲାଗିଲେ ପାଣି ପିଇବା ଜରୁରୀ ଅଟେ। ସେଇଭଳି ମଝିରେ ମଝିରେ ଅଶରୀରୀ ଆତ୍ମିକ ସ୍ଥିତିରେ ସ୍ଥିତ ରହିବାର ଅଭ୍ୟାସ ମଧ୍ୟ ଜରୁରୀ ଅଟେ। ଶୋଷ ଲାଗିଲେ ପାଣି ପିଇବା ଯେତିକି ଜରୁରୀ, ଜାଣିଛ ମରିଯିବ ନଥିଲେ ନ ପିଇଲେ, ସେମିତି ଅଶରୀରୀ ହେବାର ପ୍ରାକ୍ଟିସ୍ ସେତିକି ହିଁ ଆବଶ୍ୟକ। ପାଣିଟା ଯେତିକି ଆବଶ୍ୟକ, ଅଶରୀରୀ ହେବାଟା ମଧ୍ୟ ସେତିକି ହିଁ ଆବଶ୍ୟକ। କାହିଁକି ନା ଆଗାମୀ ସମୟରେ ଚାରିଆଡ଼ର ହଲଚଲ ପରିସ୍ଥିତିରେ ଅଚଳ ସ୍ଥିତିର ଆବଶ୍ୟକତା ପଡ଼ିବ। ଏବେ କାଲି ଗୋଟେ ଦେଖୁଥିଲି ଆଉ ରାଉରକେଲାରେ ଏରୋପ୍ଲେନ୍ ଆକ୍ସିଡେଣ୍ଟ, ଉଡ଼ି ଉଡ଼ିକିରି ନିଆଁ ଲାଗିଗଲା। ଦେଖ କେତେବେଳେ କ'ଣ ସଡନଲି ହେବ କି ଜାଣିଛି? କିଛି ନାହିଁ, ଯିଏ ଯାହା କାମରେ ବ୍ୟସ୍ତ। ସେଥିପାଇଁ ମଝିରେ ମଝିରେ ବାବା କହୁଛନ୍ତି ଏବେ ଯେଉଁ ସମୟ ଚାଲିଛି, ଯେଉଁ ପରିସ୍ଥିତି ଚାଲିଛି, ସବୁ ଅଚାନକ ପେପର ଆସିବ। ସେଥିପାଇଁ ଅଶରୀରୀ ହେବାର ଅଭ୍ୟାସ ନିହାତି ଆବଶ୍ୟକ।
ଆତ୍ମା ଶରୀର ସାଙ୍ଗେ ସାଙ୍ଗେ ଛାଡ଼ିଦେଲା।
ହଁ, ତା ପାଇଁ ହେଲା ଭଲ ହେଲା। ଆମକୁ କିଏ ଟିକେ କହିଦଉ ତ କ'ଣ ନିଆଁ ଖଣ୍ଡ ହେଇଛି।
ସନ୍ତୁଷ୍ଟ ହେବାକୁ ପଡ଼ିବ।
ହଁ, ଅନ୍ୟ ପାଇଁ ସନ୍ତୁଷ୍ଟ ତମେ ହେଇଛ ଭଉଣୀ, ଆମେ ଅସନ୍ତୁଷ୍ଟ। ଏମିତି ଆଉ ଜ୍ଞାନ ସବୁ ଅନ୍ୟମାନଙ୍କ ପାଇଁ। ଆଉ ଆଗାମୀ ସମୟରେ ଚାରିଆଡ଼ର ହଲଚଲ ପରିସ୍ଥିତିରେ ଅଚଳ ସ୍ଥିତିର ଆବଶ୍ୟକତା ପଡ଼ିବ। ତେଣୁ ଏବେଠାରୁ ଯଦି ବହୁତ କାଳର ଅଭ୍ୟାସ ନ କରିବ, ତେବେ ଅତି ହଲଚଲ ସମୟରେ ଅଚଳ କିପରି ରହିବ? ଏବେଠୁ ଅଭ୍ୟାସ କରିଆନି ଖାମଖିଆଲରେ ନେବା, ଯେତେବେଳେ ଅତି ହଲଚଲ ହେବ ମନ ଏକାଗ୍ର ହେଇପାରିବ? ତେଣୁ ସାରା ଦିନ ଭିତରେ ଗୋଟିଏ 2 ମିନିଟ୍ ବାହାର କରି ମଧ୍ୟ ଚେକ୍ କର ଯେ ସମୟ ଅନୁସାରେ ମୁଁ ନିଜର ଆତ୍ମିକ ସ୍ଥିତି ଦ୍ୱାରା ଅଶରୀରୀ ହୋଇପାରିବି ତ? ନିଜ ନିଜେ ଦେଖ, ଗୋଟେ ମିନିଟ୍ ମଧ୍ୟ ମୁଁ ଆତ୍ମିକ ସ୍ଥିତିରେ ଅଚଳ ହେଇପାରିବି ତ? ନିଜ ନିଜେ ଦେଖ। ଏହାକୁ ଚେକ୍ କର ଏବଂ ପରିବର୍ତ୍ତନ କର। କେବଳ ଚେକ୍ କରିବାର ନାହିଁ, ଚେଞ୍ଜ ମଧ୍ୟ କରିବା ହେବ। ଦେଖିଦେଲେ ହଁ ବା ଚାଲିଛି, ଏବେ କିଏ ମରିଯାଉଛି ଯେ, ଏମିତି ଖାଲି ଭାବିରି ଖାମଖିଆଲରେ ରୁହନି, ତାକୁ ଆଉ ଥରେ ଚେଞ୍ଜ କର। କେବଳ ଚେକ୍ କରିବାର ନାହିଁ, ଚେଞ୍ଜ ମଧ୍ୟ କରିବା ହେବ। ତେଣୁ ବାରମ୍ବାର ଅଭ୍ୟାସକୁ ଚେକ୍ କରିବା ଦ୍ୱାରା, ତାକୁ ଅଭ୍ୟାସ କରିବା ଦ୍ୱାରା ସ୍ୱାଭାବିକ ସ୍ଥିତି ହେଇଯିବ। ଏଇଟା ବାରମ୍ବାର ରିପିଟ୍ କରିବା, ସେଇଟା ଗୋଟେ ଆମର ଅଭ୍ୟାସରେ ପରିଣତ ହେଇଯିବ। ବାପଦାଦାଙ୍କ ସହିତ ସ୍ନେହ ଅଛି, ଏଥିରେ ତ ସମସ୍ତେ ହାତ ଉଠାଉଛ। ଅଛି ନା ସ୍ନେହ? କ'ଣ ପୁରା ସ୍ନେହ ଅଛି ନା ଅଧା ଅଛି? ପୁରା ଅଛି, ଅଧୁରା ତ ନାହିଁ? ନାଇଁ ନା। ଯଦି ସ୍ନେହ ଅଛି ତେବେ ତୁମର ପ୍ରତିଜ୍ଞା କ'ଣ? କ'ଣ ପ୍ରତିଜ୍ଞା କରୁଛ? ଆଉ ବାବାଙ୍କ ସାଥିରେ ଯିବୁ। ଯଦି ସ୍ନେହ ଅଛି ତାହେଲେ ପ୍ରତିଜ୍ଞା କ'ଣ? ମୁଁ ତ ବାବାଙ୍କ ସାଥିରେ ଯିବି। ଅଶରୀରୀ ହୋଇ ସାଥିରେ ଯିବ ନା ପଛେ ପଛେ ଆସିବ? ଯିଏ ସାଥିରେ ଯିବାର ଅଛି ସେ ଅଶରୀରୀ ହେବାର ଅଭ୍ୟାସ କଲେ ସାଥିରେ ଯିବ। ଯିଏ ଅଶରୀରୀ ହେବାର ଅଭ୍ୟାସ କରୁନି ସିଏ ତ ପଛରେ ପଛରେ ଯିବ। କ'ଣ ସାଥିରେ ଯିବ ତ? କିଛି ସମୟ ବତନରେ ସାଥୀ ହୋଇ ରହିବା, ତାପରେ ବ୍ରହ୍ମା ବାବାଙ୍କ ସହିତ ପ୍ରଥମ ଜନ୍ମରେ ଆସିବ। ଏ ପ୍ରତିଜ୍ଞା କରିଛ ନା? ଠିକ୍ ନା? ଏଥିରେ ହାତ ଉଠାଉନ, ତେଣୁ ମୁଣ୍ଡ ହଲାଅ। ହାତ ଉଠାଇଲେ ଥକିଯିବ ନା। ଯୋଉ ସାଥିରେ ଯିବାର ଅଛି, ପଛରେ ରହିବାର ନାହିଁ, ତେବେ ବାବା ମଧ୍ୟ ସାଥିରେ କାହାକୁ ନେବେ?
ଯେ ବାବା ସମାନ ହବ ତାକୁ ବାବା ସାଥିରେ ନେବେ।
ଯିଏ ବାପ ସମାନ ହବ, ଯିଏ ଆତ୍ମିକ ସ୍ଥିତିରେ ସେ ରକେଟ ଭଳିଆ ପଳେଇବ।
ହଁ, ବାପ ସମାନ ହେବା ବାଲାଙ୍କୁ ସାଥିରେ ନେଇଯିବେ ନା। ବାବାଙ୍କୁ ମଧ୍ୟ ଏକା ଏକା ଯିବା ପସନ୍ଦ ନୁହେଁ, ପିଲାମାନଙ୍କ ସାଥିରେ ହିଁ ଯିବାର ଅଛି। ତେବେ ସାଥିରେ ଯିବା ପାଇଁ ପ୍ରସ୍ତୁତ ଅଟ ତ?
ଯେଉଁମାନେ ଦିଦି ମାନେ ଜ୍ଞାନ ଶୁଣୁଛନ୍ତି, ଯେଉଁମାନେ ସବୁ ରୁଲ୍ସ ଫଲୋ କରୁନାହାନ୍ତି, ଶ୍ରୀମତରେ ଯାଉନାହାନ୍ତି, ସେମାନେ କେମିତି ଯିବେ? ବାବା କହୁଛନ୍ତି
ପଛରେ ପଛରେ ଯିଏ ଦଣ୍ଡ ଖାଇ ଖାଇଛି, ଯେ ପଛରେ ଗଲେ ମାନେ ତା ପାଇଁ ଦଣ୍ଡ।
କର୍ମର ଫଳ ତାକୁ ଭୋଗିବାକୁ
ହଁ, ଭୋଗିବାକୁ ପଡ଼ିବ।
ଭାଇ ଯିଏ ଅପବିତ୍ର ରହୁଛି, ବାବା କଥା ଶୁଣୁନି
ତେବେ ସାଥିରେ ଯିବା ପାଇଁ ପ୍ରସ୍ତୁତ ଅଟ ତ? ମୁଣ୍ଡ ହଲାଅ। ପ୍ରସ୍ତୁତ? ହଁ।
ଆଜି ବାବା କଣ ନୂଆ କହିଲେ, ହାତ ସବୁବେଳେ ହାତ ଟେକିବାକୁ କହୁଥିଲେ।
ଆ ହାତ ଟିକେ ଟିକେ କାଟୁଥିବ, ଏଥର ମୁଣ୍ଡ ହଲ ବୋଲି କହିଲେ। ହଁ, ହାଲିଆ ହେଇଯାଇଥିବ। ଅଟ ତ ସମସ୍ତେ ଯିବ? ଆଚ୍ଛା, ତେବେ ସମସ୍ତେ ସାଥିରେ ଯିବା ପାଇଁ ପ୍ରସ୍ତୁତ ଅଛ?
ଏଠି ବ୍ରହ୍ମା ବାବା ଥିଲେ ମଧ୍ୟ ଆମେ ତାକୁ କୋଶ୍ଚିନ୍ ପଚାରି ଦଉ।
ହଁ, ସଂସ୍କାର ତ ଯେତେବେଳେ ବାବା ଯିବେ ସେତେବେଳେ ଯିବ ନା, ନାଇଁ କି? ହଁ, ଏବେ ତ ଯିବାର ନାହିଁ, ଏବେ ତ ବିଦେଶ ଫେରିବାକୁ ହେବ ନା। ବାବା ଯେତେବେଳେ ଆଦେଶ ଦେବେ, ନଷ୍ଟ ମହା ସ୍ମୃତିଲବ୍ଧ ହେବାର ଘଣ୍ଟି ବଜେ, ସେତେବେଳେ ସାଥିରେ ଯିବ। ନଷ୍ଟ ମହା ସ୍ମୃତିଲବ୍ଧର ଘଣ୍ଟି ବାଜିଲେ ଯାଇ ବାବାଙ୍କର ସାଥିରେ ଯିବ। ସେଥିପାଇଁ ପ୍ରସ୍ତୁତି କରୁଛ ତ? ତେବେ ସ୍ନେହର ଚିହ୍ନ ହେଲା କ'ଣ? ସାଥିରେ ଯିବା। ସ୍ନେହର ଚିହ୍ନ କ'ଣ କହିଲେ? ସାଥିରେ ଯିବା। ଏଇଟା ହେଉଛି ସ୍ନେହର ଚିହ୍ନ, ନାଇଁ କି? ବାପଦାଦା ପ୍ରତ୍ୟେକ ସନ୍ତାନକୁ ଦୂରରେ ଥିଲେ ମଧ୍ୟ ନିକଟରେ ଅନୁଭବ କରୁଛନ୍ତି। ଯେବେ କି ବି ଜ୍ଞାନର ସାଧନ ଗୁଡ଼ିକ ଦୂରକୁ ନିକଟ କରିଦେଇ ପାରୁଛି, ଦୂର ଜିନିଷକୁ ଦେଖିପାରୁଛ, କଥା କହିପାରୁଛ, ସେହିପରି ବାପଦାଦା ମଧ୍ୟ ଦୂରରେ ବସିଥିବା ପିଲାମାନଙ୍କୁ ସବୁଠାରୁ ନିକଟରେ ଦେଖୁଛନ୍ତି, ନାଇଁ କି? ଦୂରରେ ଥିଲେ ମଧ୍ୟ ବାବା ଆମକୁ ନିକଟରେ ଦେଖୁଛନ୍ତି। ତେଣୁ ତୁମମାନେ ଦୂରରେ ନାହଁ, ଦିଲ ଭିତରେ ସମାହିତ ଅଟ। ଏବେ ଏଇଠି ବସି ଶୁଣୁଛୁ, ହେଲେ ମଧ୍ୟ ବାବାଙ୍କ ଦିଲରେ ଆମେ ଅଛୁ। ତେଣୁ ବାପଦାଦା ବିଶେଷ ପାଳି ଅନୁସାରେ ଆସିଥିବା ପିଲାମାନଙ୍କୁ ନିଜର ଦିଲ ଭିତରେ ନୟନରେ ସମାହିତ କରିବା ସହିତ ପ୍ରତ୍ୟେକ ସନ୍ତାନଙ୍କୁ ସାଥିରେ ଯିବା ବାଲା ରୂପରେ, ସାଥିରେ ରହିବା ବାଲା ରୂପରେ ଏବଂ ସାଥିରେ ରାଜ୍ୟ କରିବା ବାଲା ରୂପରେ ଦେଖୁଛନ୍ତି। ତେଣୁ ଆଜିଠାରୁ ଦିନସାରା ବାରମ୍ବାର କେଉଁ ଡ୍ରିଲ୍ କରିବ? ଏବେ ଏବେ ଗୋଟେ ସେକେଣ୍ଡ ଭିତରେ ଆତ୍ମାଭିମାନୀ ହେଇଯାଅ। ସମସ୍ତେ କାହିଁ ସିଧା ଦେଖିଲ? ସିଧା ଦେଖିଲ? ଦିଟା ଯା ହାତ ଟେକ। ହେଲା, ଆଉ ନିଦ ହବନି। ହଁ, ହେଲା। ଆଗକୁ ବାବାଙ୍କୁ ଦେଖ, ବାବାଙ୍କର ଆଖିରେ ଆଖି ମିଶେଇକି ଦେଖ, ଆଉ ଭାବ ମୁଁ ଆତ୍ମା ଭ୍ରୁକୁଟି ମଝିରେ। ବାବାଙ୍କର ଆଖିରେ ଗୋଟେ ତାରା ଅଛି ନା, ଆଖିରେ ଧଳା ବିନ୍ଦୁ ଅଛି ନା, ବାସ୍ ମୁଁ ମଧ୍ୟ ଆତ୍ମା ବିନ୍ଦୁ ଭ୍ରୁକୁଟି ମଝିରେ ଚମକୁଛି। ତ ଗୋଟେ ସେକେଣ୍ଡ ଭିତରେ ଆତ୍ମାଭିମାନୀ ହୋଇଯାଅ। ନିଜର ଶରୀରକୁ ଦେଖୁଥିଲେ ମଧ୍ୟ ଅଶରୀରୀ ସ୍ଥିତିରେ ରହି ଦେହଠାରୁ ନ୍ୟାରା ଏବଂ ବାବାଙ୍କର ପ୍ୟାରା ହେବାର ଅନୁଭବ କରିପାରିବ ତ? ଗୋଟେ ସେକେଣ୍ଡରେ ମୁଁ ଆତ୍ମା ଦେହକୁ ଦେଖୁଛେ, ହେଲେ ମଧ୍ୟ ମୁଁ ଆତ୍ମା ଏ ଦେହଠୁ ଅଲଗା, ଦେହଠୁ ନ୍ୟାରା, ବାବାଙ୍କର ପ୍ୟାରା। ତେଣୁ ଏବେ ଗୋଟେ ସେକେଣ୍ଡ ଭିତରେ, ତେଣୁ ଏବେ ଗୋଟେ ସେକେଣ୍ଡ ଭିତରେ ଅଶରୀରୀ ହୋଇଯାଅ। ହେଲା, ଗୋଟେ ସେକେଣ୍ଡ ଭିତରେ ଅଶରୀରୀ ହୋଇଯାଅ। ଆଚ୍ଛା, ବାପଦାଦା ଡ୍ରିଲ୍ କରେ ଏଭଳି ସାରା ଦିନ ଭିତରେ ମଝିରେ ମଝିରେ କେମିତି ବି ହେଉ ଗୋଟେ ମିନିଟ୍ ବାହାର କରି ଅଭ୍ୟାସକୁ ପକ୍କା କରି ଚାଲ। କାହିଁକିନା ବାପଦାଦା ଜାଣିଛନ୍ତି ଯେ ଆଗାମୀ ସମୟ ଅତି ହାହାକାର ସମୟ ହେବ। ବାବା କାହିଁକି ଏଇଟା ପ୍ରାକ୍ଟିସ୍ କର ବୋଲି କହୁଛନ୍ତି? ଆଗାମୀ ସମୟ ବହୁତ ଅତି ହାହାକାର।
ଥଣ୍ଡା ହଉଛି, ବହୁତ ଗରମ ହଉଛି, ସବୁ କିଛି ମାନେ ସବୁ ବିଗିଡ଼ି ଗଲାଣି।
ଅତି ତୁମମାନଙ୍କୁ ସମସ୍ତଙ୍କୁ ସକାଶ ଦେବାକୁ ପଡ଼ିବ ଏବଂ ସକାଶ ଦେବାରେ ହିଁ ତୁମର ନିଜର ପୁରୁଷାର୍ଥ ମଧ୍ୟ ତୀବ୍ର ହୋଇଯିବ। ନିଜ ପାଇଁ ମଧ୍ୟ ଅନ୍ୟ ସମସ୍ତଙ୍କୁ ମଧ୍ୟ ଆମକୁ ଏବେ ସକାଶ ଦେବାର ଅଛି। ବହୁତ କମ୍ ସମୟ ଭିତରେ ସକାଶ ଦ୍ୱାରା ସର୍ବଶକ୍ତି ଦେବାକୁ ପଡ଼ିବ। ଏବଂ ଯେଉଁମାନେ ଏଇଭଳି ସଙ୍କଟ ସମୟରେ ସକାଶ ଦେବେ, ଯେତେ ଆତ୍ମାଙ୍କୁ ଦେବେ, ଚାହେ ବହୁତ ଜଣଙ୍କୁ ଦିଅନ୍ତୁ ଚାହେ ଅଳ୍ପ ଜଣଙ୍କୁ ଦିଅନ୍ତୁ, ସେଇ ଅନୁସାରେ ହିଁ ଦ୍ୱାପର ଏବଂ କଳିଯୁଗରେ ତାଙ୍କର ଭକ୍ତ ହେବେ। ଲୋକ ବହୁତ ହାହାକାର ହେବେ। ତ ଅଳ୍ପ ହଉ ବହୁତ, ଯେତେବେଳେ ସକାଶ ଦେବା ତା ଅନୁସାରେ ଦ୍ୱାପର ଆଉ କଳିଯୁଗରେ ଆମର ସବୁ ଭକ୍ତ ହେବେ। ତେଣୁ ସଙ୍ଗମ ଯୁଗରେ ତୁମେ ସମସ୍ତେ ଭକ୍ତ ମଧ୍ୟ ତିଆରି କରୁଛ, କାହିଁକିନା ତୁମେ ଦେଇଥିବା ସୁଖ ଏବଂ ଶାନ୍ତି ସେମାନଙ୍କ ହୃଦୟରେ ସମାହିତ ହେଇଯିବ। ସକାଶ ଦ୍ୱାରା ଯେଉଁ ସୁଖ ଶାନ୍ତି ଦେବା ତାଙ୍କ ହୃଦୟରେ ସମାହିତ ହୋଇଯିବ ଏବଂ ସେମାନେ ଭକ୍ତି ରୂପରେ ତୁମକୁ ତାର ପ୍ରତିଦାନ ଦେବେ। ଏବେ ସକାଶ ଦେଲେ ତାଙ୍କ ଭକ୍ତି ରୂପରେ ଆମକୁ ତାର ପ୍ରତିଦାନ ଦେବେ। ଆଚ୍ଛା, ଚାରିଆଡ଼ର ବାପଦାଦାଙ୍କର ନୟନର ଜ୍ୟୋତି, ବିଶ୍ୱର ଆଧାର ଏବଂ ଉଦ୍ଧାର କରୁଥିବା ଆତ୍ମାମାନଙ୍କୁ, ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ବିଶ୍ୱ ପରିବର୍ତ୍ତକ ପିଲାମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ସ୍ନେହ, ହାର୍ଦ୍ଦିକ ଶୁଭେଚ୍ଛା ଏବଂ ପଦ୍ମ ପଦ୍ମ ବରଦାନ ସ୍ୱୀକାର हो। हम बच्चों का भी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी रुहन्तु ସମସ୍ତେ। ବରଦାନ, ଯୁଗଳ ସ୍ୱରୂପର ସ୍ମୃତି ଏବଂ ପଦବୀର ନିଶା ଦ୍ୱାରା କଳ୍ପକଳ୍ପର ଅଧିକାରୀ ହଉ। ମୁଁ ଏବଂ ମୋର ବାବା ଏ ସ୍ମୃତିରେ ସର୍ବଦା ଯୁଗଳ ସ୍ୱରୂପ ରହିବ। ମୁଁ ଏବଂ ମୋର ବାବା ଏ ସ୍ମୃତିରେ ସର୍ବଦା ଯୁଗଳ ସ୍ୱରୂପରେ ରହିବ ଏବଂ ଏ ଶ୍ରେଷ୍ଠ ପଦବୀ ସର୍ବଦା ସ୍ମୃତିରେ ରହିବ ଯେ ମୁଁ ଆଜି ବ୍ରାହ୍ମଣ ଅଛି, କାଲିକୁ ଦେବତା ହେବି। ଆଜି ବ୍ରାହ୍ମଣ ଅଛି, କାଲିକି ଦେବତା ହେବି। ଯଦି ହମ୍ ସୋ ସୋହମର ମନ୍ତ୍ର ସର୍ବଦା ସ୍ମୃତିରେ ରହିବ, ତେବେ ସେଇ ନିଶାରେ ଏବଂ ଖୁସିରେ ପୁରୁଣା ଦୁନିଆ ସହଜରେ ଭୁଲି ହୋଇଯିବ। ସର୍ବଦା ଏ ଶୁଦ୍ଧ ଗର୍ବ ମନ ଭିତରେ ରହିବ ଯେ ମୁଁ ହିଁ କଳ୍ପକଳ୍ପର ଅଧିକାରୀ ଆତ୍ମା ଅଟେ। ଆମମାନେ ଥିଲୁ, ଏବେ ହୋଇଛୁ ଏବଂ ଆମେ ହିଁ କଳ୍ପକଳ୍ପ ହେବୁ। ଅଧିକାରୀ ଆତ୍ମା, ଆମେ ହିଁ ଦେବତା ଥିଲୁ, ଏବେ ହେଉଛୁ, ଅଥର ଆମେ ହିଁ ହେବୁ। ସ୍ଲୋଗାନ, ଯଦି ନିଜେ ନିଜର ଶିକ୍ଷକ ହୋଇଯିବ ତେବେ ସମସ୍ତ ଦୋଷ ଦୁର୍ବଳତା ଗୁଡ଼ିକ ସ୍ୱତଃ ସମାପ୍ତ ହୋଇଯିବ। ଦୋଷ ଦୁର୍ବଳତା କେମିତି ସମାପ୍ତ ହେବ? ଯଦି ନିଜେ ନିଜର ଶିକ୍ଷକ ହୁଅ। ଅନ୍ୟର ଶିକ୍ଷକ ହେବା ବଡ଼ ସହଜ, ନିଜେ ନିଜର ଶିକ୍ଷକ ହୁଅ, ତାହେଲେ ନିଜର ଦୋଷ ଦୁର୍ବଳତା ସବୁ ସମାପ୍ତ ହେଇଯିବ, ସ୍ୱତଃ ସମାପ୍ତ ହେଇଯିବ। ଅବ୍ୟକ୍ତ ଇସାରା, ଏ ଅବ୍ୟକ୍ତି ମାସରେ ବନ୍ଧନ ମୁକ୍ତ ହୋଇ ଜୀବନ ମୁକ୍ତ ସ୍ଥିତିର ଅନୁଭବ କର। ଏମିତି ବାନ୍ଧି ହୋଇ ରହିବା କାହାକୁ ବି ଭଲ ଲାଗେନି, କିନ୍ତୁ ଯେତେବେଳେ ପରବଶ ହୋଇଯାଉଛ ସେତେବେଳେ ତୁମେ ବାନ୍ଧି ହେଇଯାଉଛ, ନାଇଁ କି? କାହା ପାଖରେ ବାନ୍ଧି ହେଇ ରହିବା କାହାକୁ ଭଲ ଲାଗୁନି, କିନ୍ତୁ ପରବଶ ହେଇଗଲେ ଆପେ ବାନ୍ଧି ହେଇଯାଉଛନ୍ତି। ତେଣୁ ଚେକ୍ କର ଯେ ମୁଁ ପରବଶ ଆତ୍ମା ନା ସ୍ୱତନ୍ତ୍ର ଆତ୍ମା। ଜୀବନ ମୁକ୍ତିର ମଜା ତ ଏବେ ମିଳୁଛି, ଭବିଷ୍ୟତରେ ତ ଜୀବନ ବନ୍ଧନ ଏବଂ ଜୀବନ ମୁକ୍ତି ଭିତରେ ପାର୍ଥକ୍ୟ କ'ଣ ତାହା ଜାଣିପାରିବନି। ଜୀବନ ମୁକ୍ତ ଅବସ୍ଥାରେ ଥିବା ମାତ୍ର ଏ ଜ୍ଞାନ ହିଁ ଆମ ପାଖରେ ନଥିବ। ଜୀବନ ମୁକ୍ତ ଅବସ୍ଥାର ଆନନ୍ଦ ଏବେ ହିଁ ଆମେ ନେଇପାରିବା। ତେଣୁ ଏହି ସମୟରେ ଜୀବନ ମୁକ୍ତ ସ୍ଥିତିର ଅନୁଭବ ଶ୍ରେଷ୍ଠ ଅଟେ। ଜୀବନରେ ଅଛୁ କିନ୍ତୁ ମୁକ୍ତ ଅଟୁ, ବନ୍ଧନରେ ନୁହଁ। ଏବେ ଜୀବନରେ ଅଛୁ ମାତ୍ର ମୁକ୍ତ ଅବସ୍ଥାରେ ଅଛୁ, ବନ୍ଧନରେ ନାହୁଁ। ତ ଜୀବନ ମୁକ୍ତି ଅବସ୍ଥାର ଯାହା ଯାହା ଲକ୍ଷଣ ବାବା କହୁଛନ୍ତି, ଅର୍ଥ ପରବଶ ହୁଅନି। ଯେ ପରବଶ ହେବନି, ପରର ବଶୀଭୂତ ହେବନି, ଚାହେ ମନ ହଉ, ବୁଦ୍ଧି ହଉ, ସଂସ୍କାର ହଉ, କର୍ମ ଇନ୍ଦ୍ରିୟ ହଉ, ଦେହ ଅଭିମାନ ହଉ କିମ୍ବା ଅନ୍ୟ ଦେହଧାରୀ ହୁଅନ୍ତୁ କିମ୍ବା ବ୍ୟକ୍ତି ବସ୍ତୁ ବୈଭବ ହଉ, ଯେଉଁଥିରେ ବି କିଏ ବଶବର୍ତ୍ତୀ ହେବନି, ସେ ପ୍ରକୃତରେ ସ୍ୱତନ୍ତ୍ର ଆତ୍ମା, ଜୀବନ ମୁକ୍ତ ଅବସ୍ଥା ବୋଲି କୁହାଯିବ। ଆଚ୍ଛା, ଓମ୍ ଶାନ୍ତି।